ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣରେ ଭୂମିଷ୍ଠ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ଆଜି ଭକ୍ତ ଚରିତ୍ରାମୃତରେ ଏମିତି ଏକ ଭକ୍ତଙ୍କ ଚରିତ୍ର ଶୁଣିବା, ଯାହା ପାଇଁ ଭଗବାନ ତାଙ୍କ କ୍ଷେତରେ ବିହନ ନ ବୁଣି ବି ତାଙ୍କ ଫସଲ ଉଗେଇ ଦେଇଛନ୍ତି, ତାଙ୍କୁ ଫସଲ ଅମଳ କରେଇ ଦେଇଛନ୍ତି। ଏବଂ ସେତିକି କରେଇ ନାହାନ୍ତି, ଫସଲ ତ ଅମଳ କରେଇଛନ୍ତି ବିନା ବିହନରେ, ତା ସହିତ ତାଙ୍କ ଫସଲର ଜଗା ରକ୍ଷା ମଧ୍ୟ ନିଜେ ଭଗବାନ ଆସି ଜଗୁଆଳି ହୋଇ ସାଜି ଜଗିଛନ୍ତି। ଆଜ୍ଞା, ଭଗବାନ ଏବଂ ଭକ୍ତଙ୍କ ପାଇଁ ସବୁକିଛି ସମ୍ଭବ। ଭକ୍ତ ପାଇଁ ଭଗବାନ ସବୁକିଛି ସମ୍ଭବ କରିପାରନ୍ତି। ବିନା ଫସଲରେ, ବିନା ବିହନରେ ଫସଲ ବି ଉଠାଇ ଦେଇପାରନ୍ତି, ଚାଷ ଅମଳ କରେଇ ଦେଇପାରନ୍ତି, ସବୁକିଛି ସମ୍ଭବ କରେଇ ଦେଇପାରନ୍ତି। ଅନେକ ଭକ୍ତଙ୍କ ଜୀବନରେ, ଅନେକ ଭକ୍ତ କଣ, ସମସ୍ତ ଭକ୍ତଙ୍କ ଜୀବନରେ ଏମିତି ଅନେକ ଆଶ୍ଚର୍ଯ୍ୟକର କଥା ହୋଇଛି, ଯାହା ଭଗବାନ କରେଇଛନ୍ତି ଭକ୍ତଙ୍କ ପାଇଁ। ଆଜି ସେମିତି ଏକ ଭକ୍ତଙ୍କ ଚରିତ୍ର ଶୁଣିବା। ବୋଧହୁଏ ଆପଣମାନେ ପୂର୍ବରୁ ବି ଶୁଣିଥିବେ ସେ ଭକ୍ତଙ୍କ ଚରିତ୍ର। ପୁଣି ଆପଣଙ୍କ ସ୍ମୃତି ପଟଳକୁ ସେଇ ମହାନ ଭକ୍ତଙ୍କ ଚରିତ୍ର ମୁଁ ନେଇ ଆସୁଛି। ଭକ୍ତ ଧନ୍ନା, ଭକ୍ତ ଚରିତ୍ରାମୃତରେ ବର୍ଣ୍ଣିତ ଅଛି କୃଷକ ଭକ୍ତ ଧନ୍ନା। କିଏ କିଏ ଧନ୍ନା ଜଟ ବୋଲି ମଧ୍ୟ କୁହନ୍ତି, କିନ୍ତୁ ଭକ୍ତ ଚରିତ୍ରାମୃତ ବର୍ଣ୍ଣିତ ଅଛି କୃଷକ ଭକ୍ତ ଧନ୍ନା ବୋଲି। ଧନ୍ନାଙ୍କ ଜନ୍ମ କେଉଁଠି? ଆମ ଭାରତ ଦେଶର ରାଜସ୍ଥାନ ରାଜ୍ୟ, ରାଜସ୍ଥାନ ରାଜ୍ୟର ଟୋଣ୍ଟ ଜିଲ୍ଲା, ଟୋଣ୍ଟ ଜିଲ୍ଲାର ଧୁବନ ଗ୍ରାମ। ଧୁବନ ଗ୍ରାମରେ ଏକ କୃଷକ ପରିବାର ରହୁଥିଲେ। କୃଷକ ପରିବାର ହେଲେ ମଧ୍ୟ ବୈଷ୍ଣବ ପରିବାର ଥିଲେ। ବୈଷ୍ଣବର ଅର୍ଥ ଯେଉଁମାନେ ଭଗବତ ମାର୍ଗରେ ରୁହନ୍ତି, ଭଗବତ ମାର୍ଗର ନିୟମ ଅନୁସରଣ କରନ୍ତି, ସାଧୁ ସନ୍ତଙ୍କ ସେବା କରନ୍ତି, ଭଗବାନଙ୍କ ନାମ ଚିନ୍ତନ କରନ୍ତି, ଭଗବାନଙ୍କ ଲୀଳାରେ ଥାଆନ୍ତି, ସେମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ। ତେଣୁ କୃଷକ ପରିବାର ହେଲେ ମଧ୍ୟ ବୈଷ୍ଣବ ପରିବାର। ନିୟମିତ ରୂପେ ବୈଷ୍ଣବ ଜନ ତାଙ୍କ ଘରକୁ ଆସନ୍ତି, ପ୍ରସାଦ ସେବନ କରନ୍ତି, ଭଜନ କୀର୍ତ୍ତନ କରନ୍ତି। ଏମିତି ସାଧୁ ସନ୍ଥ ଏବଂ ବୈଷ୍ଣବଙ୍କ ଆଗମନ ତାଙ୍କ ଘରକୁ ନିୟମିତ ଚାଲିଥାଏ। ସେହି ପରିବାରରେ ଭକ୍ତ ଧନ୍ନାଙ୍କର ଜନ୍ମ ହେଲା। ଭକ୍ତ ଧନ୍ନା ଧୀରେ ଧୀରେ ବଡ଼ ହୋଇ 5 ବର୍ଷର ହୋଇଛନ୍ତି। ଏମିତି ନିୟମିତ ରୂପେ ତାଙ୍କ ଘରକୁ ସାଧୁ ସନ୍ଥ ବୈଷ୍ଣବମାନେ ଆସନ୍ତି। ଧନ୍ନାଙ୍କର ବୟସ 5 ବର୍ଷ ହେଇଛି। ଧନ୍ନା ତାଙ୍କ ଯେତେବେଳେ 5 ବର୍ଷ ଧନ୍ନାକୁ ହେଇଛି, ତାଙ୍କ ଘରକୁ ଜଣେ ସାଧୁ ଆସିଥିଲେ, ସାଧୁ ମହାତ୍ମା ଆସିଥିଲେ। ସେ ସାଧୁ ମହାତ୍ମା ତାଙ୍କ ସହିତ ଏକ ଶାଳଗ୍ରାମ ପ୍ରତିମା, ଭଗବାନଙ୍କ ବିଷ୍ଣୁ ଶିଳା ବୋଲି କୁହାଯାଏ, ଶାଳଗ୍ରାମ ପ୍ରତିମା ସଦା ସର୍ବଦା ତାଙ୍କ ସାଙ୍ଗରେ ରଖୁଥିଲେ। ଯେଉଁଆଡ଼େ ବି ଯାଉଥିଲେ ଶାଳଗ୍ରାମ ପ୍ରତିମାକୁ ସାଙ୍ଗରେ ନେଇ ଯାଉଥିଲେ ଏବଂ ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ସେମିତି ଧନ୍ନାଙ୍କ ଘରକୁ ଯେତେବେଳେ ଆସିଛନ୍ତି, ସାଧୁ ମହାତ୍ମା ଶାଳଗ୍ରାମ ପ୍ରତିମା ସାଙ୍ଗରେ ନେଇ ଆସିଛନ୍ତି। ସାଧୁ ମହାତ୍ମା ପ୍ରତ୍ୟେକ ନିତ୍ୟ ପ୍ରତ୍ୟହ ସକାଳୁ ଉଠନ୍ତି, ବ୍ରହ୍ମ ମୁହୂର୍ତ୍ତରୁ ଉଠନ୍ତି ଏବଂ ତାଙ୍କର ଭଗବାନ ନିଜର ନିତ୍ୟକର୍ମ ସାରି, ସ୍ନାନାଦି କର୍ମ ସାରି ତାଙ୍କର ଶାଳଗ୍ରାମ ପ୍ରତିମା ଭଗବାନଙ୍କୁ ପୂଜା କରନ୍ତି। ସେଦିନ ମଧ୍ୟ ସାଧୁ ମହାତ୍ମା ସକାଳୁ ଉଠି ନଦୀରେ ସ୍ନାନ ସାରି ତାଙ୍କ ଝୁଲାରୁ, ତାଙ୍କ ମୁଣିରୁ ଭଗବାନ ଶାଳଗ୍ରାମ ପ୍ରତିମାଙ୍କୁ ବାହାର କଲେ ଏବଂ ପଞ୍ଚାମୃତ ଜଳରେ ସ୍ନାନ କରାଇଲେ। ପଞ୍ଚାମୃତରେ ସ୍ନାନ କରାଇଲେ, ଶୁଦ୍ଧ ପବିତ୍ର ଜଳରେ ସ୍ନାନ କରାଇଲେ ଏବଂ ଖଟୁଲିଟିଏ ରଖିଲେ, ତାପରେ ଏକ ସୁନ୍ଦର କପଡ଼ାଟିଏ ରଖିଲେ। ତାଙ୍କ ଉପରେ ଭଗବାନ ଶାଳଗ୍ରାମ ପ୍ରତିମାଙ୍କୁ ପ୍ରତିଷ୍ଠା କଲେ, ଚନ୍ଦନ ତୁଳସୀ ଅର୍ପଣ କଲେ ଏବଂ ଭଗବାନଙ୍କୁ ପ୍ରସାଦ ଅର୍ପଣ କରି ସନ୍ଥ ମହାତ୍ମା ଧ୍ୟାନରେ ବସିଲେ। ସାଧାରଣତଃ ଆମେ ଦେଖିଥିବା କି କୌଣସି ଛୋଟ ପିଲା କୌଣସି କାମକୁ ଦେଖିଥିଲେ ତାକୁ ବସିକି ଦେଖନ୍ତି ସେ କ'ଣ କରୁଛନ୍ତି। ଠିକ୍ ସେହିପରି ଧନ୍ନା ମଧ୍ୟ 5 ବର୍ଷର ବାଳକ, ସାଧୁ ମହାତ୍ମା ଯାହା ଯାହା କରୁଥିଲେ ଧନ୍ନା ବସି ତାଙ୍କ ପାଖରେ ଦେଖୁଥିଲେ, ମହାତ୍ମା ବାବା କ'ଣ କରୁଛନ୍ତି। ଧନ୍ନା ହଠାତ୍ ଉଠିଯାଇ ତାଙ୍କ ମାଆଙ୍କ ପାଖରେ ପହଞ୍ଚିଲେ। ମା, ବାବା କ'ଣ କରୁଛନ୍ତି, ସାଧୁ ମହାତ୍ମା କ'ଣ କରୁଛନ୍ତି? ତାଙ୍କ ମା ତାଙ୍କୁ କହିଲେ କି ସାଧୁ ମହାତ୍ମା ଦିଅଁ ପୂଜା କରୁଛନ୍ତି, ଭଗବାନଙ୍କ ପୂଜା କରୁଛନ୍ତି। ତ କୋମଳମତି ବାଳକ ସେ ମଧ୍ୟ କହିଲେ, ମା, ମୁଁ ମଧ୍ୟ ଦିଅଁ ପୂଜା କରିବି, ମୋତେ ମଧ୍ୟ ଦିଅଁ ଦିଅ, ମୁଁ ଦିଅଁ ପୂଜା କରିବି, ମୁଁ ଭଗବାନ ପୂଜା କରିବି। ତାଙ୍କ ମା କହିଲେ, ତୁମେ ଏବେ ଛୋଟ ଅଛ, ଟିକେ ବଡ଼ ହୋଇଯାଅ, ତୁମକୁ ମଧ୍ୟ ଦିଅଁ ପୂଜା ଦିଆଯିବ, ତୁମେ ମଧ୍ୟ ଦିଅଁଙ୍କ ପୂଜା କରିବ, ତାଙ୍କ ସେବା କରିବ। କିନ୍ତୁ ଛୋଟ ବାଳକ ତାଙ୍କ ଜିଦ୍ରେ ବସିଲେ, ନାଇଁ ମୋତେ ମା ଏବେ ଦିଅ ଦିଅ, ମୁଁ ଦିଅଁ ପୂଜା କରିବି। ତାଙ୍କୁ ମା ଯେତେ ପ୍ରକାର ବୁଝେଇଲେ କୌଣସି ପ୍ରକାର ଧନ୍ନା ବୁଝିଲେ ନାହିଁ। ଧନ୍ନା କାନ୍ଦିବାକୁ ଲାଗିଲେ, ତଳେ ଗଡ଼ିବାକୁ ଲାଗିଲେ, ଜିଦ୍ କରିବାକୁ ଲାଗିଲେ। ତାଙ୍କ କାନ୍ଦ ଦେଖି ସାଧୁ ମହାତ୍ମା ପଚାରିଲେ, ଏ ବାଳକର କ'ଣ ହେଇଛି, କାହିଁ କ'ଣ ପାଇଁ କାନ୍ଦୁଛନ୍ତି? ଧନ୍ନାଙ୍କ ମା କହିଲେ, ନାଇଁ ବାବା, ଆପଣ ଯେଉଁ ସେବା କରୁଥିଲେ ଭଗବାନଙ୍କର, ସବୁ ଆପଣଙ୍କ ପାଖରେ ବସି ଦେଖୁଥିଲେ। ଏବେ ସିଏ ଜିଦ୍ ଧରି ବସିଛି କି ମୋତେ ଦିଅଁ ଦିଅ, ମୁଁ ମଧ୍ୟ ଦିଅଁ ପୂଜା କରିବି ବାବାଙ୍କ ଭଳି, ସେଥିପାଇଁ କାନ୍ଦୁଛି। ତ ସାଧୁ ମହାତ୍ମା ସ୍ମିତହାସ୍ୟ ଦେଇ ଧନ୍ନାଙ୍କ ଛୋଟ ବାଳକ ଧନ୍ନାଙ୍କ ମୁଣ୍ଡରେ ହାତ ମାରି କହିଲେ, ଠିକ୍ ଅଛି, ମୁଁ ତୁମ ପାଇଁ କାଲି ଏକ ଦିଅଁ, ବଡ଼ ଦିଅଁ ଆଣିଦେବି, ତୁମେ କାଲି ଦିଅଁ ପୂଜା କରିବ। ତ ଧନ୍ନା କାନ୍ଦ ଚୁପ୍ ହେଇଗଲେ, ନୀରବ ହେଇଗଲେ। ମୋ ପାଇଁ କାଲି ଦିଅଁ ଆସିବା ଭାବି ନୀରବ ହେଇଗଲେ। ତ ସାଧୁ ମହାତ୍ମା କୋମଳମତି ବାଳକର ମନ ରଖିବାକୁ ଯାଇ ଏକଥା କହିଦେଲେ। ତା ପରଦିନ କ'ଣ ହୋଇଛି, ସାଧୁ ମହାତ୍ମା ଯେପରି ନଦୀକୁ ସ୍ନାନ କରିବାକୁ ଯାଆନ୍ତି ସେମିତି ନଦୀକୁ ସ୍ନାନ କରିବାକୁ ଯାଇଥିଲେ। ଧନ୍ନାଙ୍କ କଥା ମନେ ପଡ଼ିଲା। ଧନ୍ନାଙ୍କୁ ତ କଥା ଦେଇଛନ୍ତି ତାଙ୍କ ପାଇଁ ଦିଅଁ ଆଣିକି ଦେବେ, କିନ୍ତୁ ଦିଅଁ ଆଣିବେ କେଉଁଠୁ? କ'ଣ ତାଙ୍କ ନିଜ ଶାଳଗ୍ରାମ ପ୍ରତିମାଙ୍କୁ ତ ଦେଇପାରିବେନି କୋମଳମତି ବାଳକ ହାତରେ, ସେ ପୂଜା ଅର୍ଚ୍ଚନା ତାଙ୍କୁ କରିପାରିବେନି। ଶାଳଗ୍ରାମ ପ୍ରତିମାଙ୍କର ଭଗବାନ ପୂଜାରେ ସେବାରେ କିଛି ନୀତି ନିୟମ ଥାଏ। ତେଣୁ ସନ୍ଥ ମହାତ୍ମା ଧନ୍ନା ମନ ରଖିବାକୁ ଯାଇ ନଦୀରୁ ଠିକ୍ ସେହିଭଳି ଏକ ଗୋଲ ଚିକଣ ପଥର, ତାଙ୍କ ଶାଳଗ୍ରାମ ପ୍ରତିମା ଠାରୁ ବଡ଼, ଶାଳଗ୍ରାମ ପ୍ରତିମା ନୁହଁ, ସାଧାରଣ ପଥରଟିଏ ଉଠେଇ ଆଣିଲେ ଏବଂ ଆସି ତାଙ୍କର ନିଜ ଶାଳଗ୍ରାମ ପ୍ରତିମାକୁ ପୂଜା କଲେ। ଯେମିତି ପ୍ରତିଦିନ ପୂଜା କରନ୍ତି ସେମିତି ପୂଜା ସାରି ଖଟୁଲି ତଳେ ତାଙ୍କ ଶାଳଗ୍ରାମ ପ୍ରତିମାକୁ ରଖିଲେ ଏବଂ ନଦୀରୁ ଆଣିଥିବା ସାଧାରଣ ପଥରଟିକୁ ସେମିତି ଚନ୍ଦନ ଦେଇ ତୁଳସୀ ଦେଇ ଖଟୁଲି ଉପରେ ରଖିଦେଲେ। ତ ଧନ୍ନା ଆସି ପହଞ୍ଚିଲେ ସାଧୁ ମହାତ୍ମାଙ୍କ ପାଖରେ। ବାଳକ ଧନ୍ନା ଆସି ଯେତେବେଳେ ସାଧୁ ମହାତ୍ମାଙ୍କ ପାଖରେ ପହଞ୍ଚିଲେ, ସାଧୁ ମହାତ୍ମାଙ୍କୁ କହିଲେ, ବାବା ମୋ ଦିଅଁ ଦିଅ, ମୁଁ ଦିଅଁ ପୂଜା କରିବି। ତ ମହାତ୍ମା ତାଙ୍କୁ ପଚାରିଲେ ଧନ୍ନାଙ୍କୁ, ତୁମେ ରାଜା ଦିଅଁ ନେବ ନା ସିପାହୀ ଦିଅଁ ନେବ? ତ ଧନ୍ନା ବାଳକ ପଚାରିଲେ, ରାଜା ଦିଅଁ ପୁଣି ସିପାହୀ ଦିଅଁ, ଏ ଭିତରେ ପ୍ରଭେଦ କ'ଣ ବାବା? ତ ସାଧୁ ମହାତ୍ମା କହିଲେ, ଇଏ ହେଲେ ରାଜା ଦିଅଁ, ରାଜା ଭଗବାନ, ସେଥିପାଇଁ ଖଟୁଲି ଉପରେ ବସିଛନ୍ତି ଏବଂ ବଡ଼। ଆଉ ଇଏ ହେଲେ ସିପାହୀ ଦିଅଁ, ଛୋଟ ଦିଅଁ, ସେଥିପାଇଁ ଖଟୁଲି ତଳେ ବସିଛନ୍ତି। ତେଣୁ ତୁମେ ରାଜା ଦିଅଁ ନେବ ନା ସିପାହୀ ଦିଅଁ ନେବ? ଧନ୍ନା କୋମଳମତି ବାଳକ, କୋମଳ ହୃଦୟ, ସେମିତି କିଛି ବିଚାର କରିପାରିଲେ ନାଇଁ ମହାତ୍ମା, ମୋତେ ରାଜା ଦିଅଁ ଦିଅ, ମୁଁ ରାଜା ଦିଅଁ ନେବି। ତ ସାଧୁ ମହାତ୍ମା ତାଙ୍କୁ ଖଟୁଲି ଉପରେ ରଖିଥିବା ସାଧାରଣ ପଥରଟିକୁ ନଦୀରୁ ଆଣିଥିବା ଧନ୍ନାଙ୍କ ହାତକୁ ଦେଇଦେଲେ। କହିଲେ, ଦେଖ ଧନ୍ନା, ତୁମେ ରାଜା ଦିଅଁ ନେଉଛ, ରାଜା ଦିଅଁକୁ ଠିକ୍ସେ ପୂଜା କରିବ, ଠିକ୍ସେ ସେବା କରିବ, ନହେଲେ ରାଜା ଦିଅଁ ପଳେଇବେ। ତ ଧନ୍ନା ବାବାଙ୍କ କଥାକୁ, ନାଇଁ ବାବା ମୁଁ ପୂଜା କରିବି, ମୁଁ ମୋ ରାଜା ଦିଅଁଙ୍କୁ ମୁଁ ରଖିବି। ତ ସାଧୁ ମହାତ୍ମା ଭାବିଲେ କୋମଳମତି ବାଳକ ବୁଝିଗଲା, ତାର ସମସ୍ୟା ସମାଧାନ ହୋଇଗଲା। ସେଦିନ ସାଧୁ ମହାତ୍ମା ଚାଲିଗଲେ, ତାଙ୍କ ଅସଲି ଶାଳଗ୍ରାମକୁ ଧରି ସାଧୁ ମହାତ୍ମା ଚାଲିଗଲେ। ସେଦିନ ରାତିରେ ଧନ୍ନାଙ୍କୁ ଆଉ ନିଦ ହେଉନାହିଁ। ମାଙ୍କ ପାଖରେ ଶୋଇଛନ୍ତି, ବାରମ୍ବାର ଉଠୁଥାନ୍ତି, ମା ସକାଳ ହେଲା କି, ଦିଅଁ ପୂଜା କରିବି, ଭଗବାନ ପୂଜା କରିବି। ତାଙ୍କ ମା ତାଙ୍କୁ ବାରମ୍ବାର ଶୋଇ ଦେଉଥାନ୍ତି, ନାଇଁ ବାବା ସକାଳ ହୋଇନାହିଁ, ତୁମେ ଶୋଇପଡ଼, ସକାଳ ହେଲେ ଉଠିଲେ ତୁମ ଦିଅଁ ପୂଜା କରିବ। ଏମିତି କିଛି ସମୟ ପରେ ସକାଳ ହେଲା, ଧନ୍ନାଙ୍କ ନିଦ ଖୋଲି ଭାଙ୍ଗିଲା। ଧନ୍ନା ଉଠି ଠିକ୍ ସାଧୁ ମହାତ୍ମାଙ୍କ ପରି ସ୍ନାନ କର୍ମ ସାରି ନୂଆ ଗାମୁଛା ପିନ୍ଧି ବାବା ଦେଇଥିବା ରାଜା ଦିଅଁ, ସାଧାରଣ ପଥରଟିକୁ ରାଜା ଦିଅଁ କହି ଦେଇଥିବା ଧନ୍ନା ନେଇ ଆସିଲେ। ଠିକ୍ ଯେପରି ସାଧୁ ମହାତ୍ମା ପୂଜା କରନ୍ତି, ବସିକି ଦେଖୁଥିଲେ ନା, ସେମିତି ଠିକ୍ ତାଙ୍କୁ ପୂଜା କରିବାକୁ ଲାଗିଲେ। ଯେପରି ବାବା ସ୍ନାନ କରେଇ ଦିଅନ୍ତି, ପୋଛି ଦିଅନ୍ତି, ଖଟୁଲି ଉପରେ ରଖିକି ତୁଳସୀ ଦିଅନ୍ତି, ଚନ୍ଦନ ଦିଅନ୍ତି, ଠିକ୍ ସେହିପରି ପୂଜା କଲେ ଧନ୍ନା। ଏବଂ ପୂଜା ସାରି ଯେମିତି ସାଧୁ ମହାତ୍ମା ପ୍ରସାଦ ଲଗାନ୍ତି, ଧନ୍ନା ମଧ୍ୟ ତାଙ୍କ ମାଆଙ୍କ ପାଖକୁ ଗଲେ, ମା ମୋତେ ମଧ୍ୟ ପ୍ରସାଦ ଦିଅ, ମୋ ଦିଅଙ୍କୁ ପ୍ରସାଦ ଲଗେଇବି। ମା ଛୋଟ ବାଳକକୁ ବୁଝେଇବାକୁ ଯାଇ ବାଜରା ରୁଟି ଏବଂ ଗୁଡ଼ ଦେଇଦେଲେ, ନିଅ ତୁମ ଦିଅକୁ ପ୍ରସାଦ ଲଗେଇବ, ଏକ ଥାଳିରେ ଦେଇଦେଲେ। ତ ଧନ୍ନା ବାଜରା ରୁଟି ଏବଂ ଗୁଡ଼ ଧରି ଆସିଲେ, ପହଞ୍ଚିଲେ ରାଜା ଦିଅଙ୍କ ପାଖରେ। ରାଜା ଦିଅଙ୍କ ପାଖରେ ଥାଳିରେ ରୁଟି ଗୁଡ଼ ରଖିଦେଲେ ଏବଂ ଯେମିତି ସାଧୁ ମହାତ୍ମା ପରଦା ଲଗେଇ ବାହାରେ ବସି ଧ୍ୟାନ କରନ୍ତି, ଜପା କରନ୍ତି, ସେମିତି ଧନ୍ନା ମଧ୍ୟ ପରଦା ଲଗେଇ ବସିଗଲେ। କହିଲେ, ରାଜା ଦିଅଁ, ମୋ ପ୍ରସାଦ ଗ୍ରହଣ କର, ମୋ ପ୍ରସାଦ ଖାଅ। ସେ ତ ସାଧାରଣ ପଥର ଥିଲେ ନା। ଏମିତି କିଛି ସମୟ ପରେ ପୁଣି ଧନ୍ନା ପରଦା ଆଡ଼େଇ ଦେଖିଲେ କି ଯେମିତି ରୁଟି ଦେଇଥିଲେ, ଯେମିତି ଗୁଡ଼ ଦେଇଥିଲେ ଥାଳିରେ, ସେମିତି ଥୁଆ ହେଇଛି, ଭଗବାନ ଖାଇନାହାନ୍ତି। ପୁଣି ପରଦା ପକେଇଦେଲେ। ମନେ ମନେ ବିଚାର କଲେ, ବୋଧହୁଏ ମୋ ପୂଜାରେ କେଉଁଠି ତ୍ରୁଟି ରହିଯାଇଛି, ମୁଁ ବୋଧେ କିଛି ଭୁଲ କରିଛି, ସେଇଥିପାଇଁ ମୋ ରାଜା ଦିଅଁ ଖାଉନାହାନ୍ତି। ପୁଣି କିଛି ସମୟ ବସିଲେ, ପୁଣି ପରଦା ଖୋଲି ଦେଖିଲେ ପୁଣି ସେମିତି ରୁଟି ଗୁଡ଼ ଅଛି। ତ ଧନ୍ନା ବିଚାର କଲେ, ଯଦି ରାଜା ଦିଅଁ ନ ଖାଇବେ, ସାଧୁ ମହାତ୍ମା କହିଛନ୍ତି, ବାବା କହିଛନ୍ତି, ଯଦି ରାଜା ଦିଅଁ ପଳେଇ, ପୂଜା ମୁଁ ଠିକ୍ସେ ନ କରିପାରିଲି, ରାଜା ଦିଅଁ ପଳେଇବେ। ଯେତେବେଳେ ସାଧୁ ମହାତ୍ମା ପୁଣି ଆସି ପଚାରିବେ, ତୁମ ରାଜା ଦିଅଁ କ'ଣ କଲ, ରାଜା ଦିଅଁ ଗଲେ କୁଆଡ଼େ, ମୁଁ କ'ଣ ଉତ୍ତର ଦେବି? ତେଣୁ ଧନ୍ନା, ବାଳକ ଧନ୍ନା ପଥରକୁ କହିଲେ, ଯଦି ତୁମେ ନ ଖାଇବ ମୁଁ ମଧ୍ୟ ଖାଇବି ନାହିଁ। ତୁମେ ଖାଇଲେ ମୁଁ ଖାଇବି, ନ ତୁମେ ନ ଖାଇଲେ ମୁଁ ମଧ୍ୟ ଖାଇବି ନାହିଁ। ପୁଣି ପରଦା ପକେଇ ପରଦା ପଛରେ ପୁଣି ବସିଲେ। ପୁଣି କିଛି ସମୟ ପରେ ଧନ୍ନାଙ୍କୁ ଖାଇବାର ଶବ୍ଦ ଶୁଭିଲା, ପାଟି ଚାଲିବାର ଶବ୍ଦ ଶୁଭିଲା। ତ ଧନ୍ନା ପର୍ଦ୍ଦା ଆଡ଼େଇ ଦେଖିଲେ ତ ବାଙ୍କେ ବିହାରୀ ବସିଛନ୍ତି, ବାଲ ଗୋପାଲ ବସିଛନ୍ତି ଏବଂ ଧନ୍ନାଙ୍କର ରୁଟି ଗୁଡ଼ ଖାଉଛନ୍ତି। ସୁନ୍ଦର, ଅତି ସୁନ୍ଦର ରୂପରେ ବସିଛନ୍ତି, ଯେମିତି ମା ଯଶୋମତୀ ସଜେଇ ଦେଇ ପଠେଇଛନ୍ତି। ପୀତାମ୍ବରୀ ପିନ୍ଧେଇଛନ୍ତି, କମରରେ କମଳି ବାନ୍ଧି ଦେଇଛନ୍ତି, ଅଣ୍ଟାରେ ବଂଶୀ ଖୋସି ଦେଇଛନ୍ତି, କୁଞ୍ଚିତ କେଶକୁ ଜଟ କରି ବାନ୍ଧି ମୟୂର ପୁଚ୍ଛ ଖୋସି ଦେଇଛନ୍ତି, ଗଳାରେ ମାଳ ଲମ୍ବେଇ ଦେଇଛନ୍ତି। ଠିକ୍ ସେମିତି ଧନ୍ନା ଯେମିତି କୋମଳମତୀ ବାଳକ, ଭଗବାନ ବାଲ ଗୋପାଳ ଠିକ୍ ସେମିତି ବସି ରୁଟି ଗୁଡ଼ ଖାଉଛନ୍ତି ଧନ୍ନାଙ୍କର। ଧନ୍ନା କହିଲେ, ଭଗବାନ ତୁମେ ଆସିଛ, ତୁମେ ପ୍ରସାଦ ଖାଉଛ? ତ ଭଗବାନ କହିଲେ, ହଁ ଧନ୍ନା, ମୁଁ ତୁମ ପାଖକୁ ଆସିଛି, ଆଜିଠୁ ମୁଁ ତୁମ ପାଖରେ ତୁମ ସହିତ ରହିବି, ତୁମ ସହିତ ଖାଇବି, ତୁମେ ପ୍ରତ୍ୟେକ ଦିନ ମୋ ପାଇଁ ଏମିତି ପ୍ରସାଦ ଆଣିବ, ମୁଁ ଖାଇବି ତୁମ ସହିତ। ତ ଧନ୍ନା ପ୍ରସନ୍ନ ହୋଇଗଲେ। ଦେଖନ୍ତୁ ଆଜ୍ଞା, ବିଶ୍ୱାସ ଏବଂ ଭକ୍ତି। ପ୍ରଥମ କଥା ହେଲା ସାଧୁ ସନ୍ଥଙ୍କ ବିଶ୍ୱାସ, ସାଧୁ ସନ୍ଥଙ୍କ କଥା ଉପରେ ବିଶ୍ୱାସ ଥିଲା ଧନ୍ନାଙ୍କର। ଦ୍ୱିତୀୟ କଥା ହେଲା ସରଳ ଭାବ। ଭଗବାନ ସରଳ ଭାବକୁ ହିଁ ପସନ୍ଦ କରନ୍ତି, ସରଳ ଭାବରେ ହିଁ ରିଝି ଯାଆନ୍ତି। ରାମାୟଣରେ ଭଗବାନ ଶ୍ରୀ ରାମ କହିଛନ୍ତି, ଯେତେବେଳେ ବିଭୀଷଣ ଆସିଛନ୍ତି ଭଗବାନ ରାମଙ୍କୁ ଭେଟ କରିବା ପାଇଁ, ରାବଣର ଭାଇ ବିଭୀଷଣ ଆସିଛନ୍ତି ରାମଙ୍କୁ ଭେଟ କରିବା ପାଇଁ, ସୁଗ୍ରୀବ ବାଳି ଯେତେ ବି ସୈନ୍ୟ ସାମନ୍ତ ଥିଲେ ସମସ୍ତେ ଭଗବାନ ରାମଙ୍କୁ ମନା କରୁଛନ୍ତି, ନାଇଁ ଇଏ ଶତ୍ରୁ ପକ୍ଷର ଲୋକ, ବୋଧହୁଏ କିଛି କପଟ କରିପାରନ୍ତି। କିନ୍ତୁ ଭଗବାନ ରାମ କ'ଣ କହୁଛନ୍ତି? ସୁନ୍ଦରକାଣ୍ଡରେ ଆଜ୍ଞା ପଦଟି ଅଛି, ଭଗବାନ ଶ୍ରୀ ରାମାୟଣର ସୁନ୍ଦରକାଣ୍ଡରେ ପଦଟି ଅଛି, ନିର୍ମଲ ଜନମନ ସୋ ମୋହି ପାବା, ମୋହେ କପଟ ଛଲେ ଛିଦ୍ର ନ ଭାବା। ଯେଉଁମାନେ ନିର୍ମଳ ଜନ ସେଇମାନେ ହିଁ ମୋତେ ପ୍ରାପ୍ତ କରନ୍ତି ଆଉ ସେଇମାନଙ୍କୁ ହିଁ ମୁଁ ମିଳେ। ଯେଉଁମାନେ ମନରେ ଛନ୍ଦ କପଟ ରଖନ୍ତି, ଗର୍ବ ଅହଙ୍କାର ରଖନ୍ତି, ସେମାନଙ୍କ ଠାରୁ ମୁଁ ବହୁତ ଦୂରରେ ରହେ। ତେଣୁ ଧନ୍ନାରେ ଏମିତି କୋମଳ ଭାବ, ସରଳ ଭାବରେ ହିଁ ଭଗବାନ ପସନ୍ଦ କରିଛନ୍ତି, ସାଧାରଣ ପଥରରୁ ପ୍ରକଟ ହୋଇଛନ୍ତି ଏବଂ ଧନ୍ନା ସହିତ ରହୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି। ଧନ୍ନା ପ୍ରତ୍ୟେକ ଦିନ ଭଗବାନଙ୍କୁ ବାଜରା ରୁଟି ଗୁଡ଼ ଖୁଆଉଛି। ଏମିତି ଧନ୍ନା ଟିକେ ଟିକେ ବଡ଼ ହେଇଛନ୍ତି। ଧନ୍ନା ବାହାରିଛନ୍ତି ଗାଈ ଚରେଇବାକୁ, ଭଗବାନ ମଧ୍ୟ ତାଙ୍କ ସହିତ ବାହାରିଛନ୍ତି ଗାଈ ଚରେଇଲେ। ଧନ୍ନା ଏବଂ ଭଗବାନ ଯାଇ ଗାଈ ଚରଉଛନ୍ତି, ଜଙ୍ଗଲରେ ବସି ଖେଳୁଛନ୍ତି, ଖାଉଛନ୍ତି, ମା ଯାହା ଦେଉଛନ୍ତି ଧନ୍ନାଙ୍କ ସହିତ ଭଗବାନ ଧନ୍ନା ମିଶି ଖାଉଛନ୍ତି। ଏମିତି କିଛି ଦିନ ଗଲା ପରେ ଭଗବାନ ଦିନେ ଧନ୍ନାକୁ କହିଲେ, ଆରେ ଧନ୍ନା, ତୋ ସହିତ ମୁଁ ପ୍ରତ୍ୟେକ ଦିନ ଖାଉଛି, ତୋର ଖାଦ୍ୟ ମୁଁ ଖାଉଛି, ଯାହା ଆଣୁଛୁ ଆମେ ମିଶି ଖାଉଛନ୍ତି, ମୋତେ କିଛି ସେବା ଦେ। ଭଗବାନ ଆଜ୍ଞା ଭକ୍ତର ସେବା କରିବେ। ଶୁଣନ୍ତୁ ଭଗବାନ କ'ଣ କହୁଛନ୍ତି। ତ୍ରିଭୁବନ ପତି ଯେ ସେ ଭକ୍ତକୁ ସେବା ମାଗୁଛନ୍ତି। ସାରା ସଂସାର ଯାହା ସେବା କରିବା ପାଇଁ ବ୍ୟାକୁଳ, ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ, ଶିବ ଯାହାର ସେବା କରିବା ପାଇଁ ବ୍ୟାକୁଳ, ସେ ଭଗବାନ ମାଗୁଛନ୍ତି ଭକ୍ତଙ୍କୁ ମୋତେ ସେବା ଦିଅ। ଭକ୍ତ ବତ୍ସଳତା ଆଜ୍ଞା। ତ ଭଗବାନ ଧନ୍ନାଙ୍କୁ ମାଗୁଛନ୍ତି, ଧନ୍ନା ମୁଁ ତୁମର ଖାଉଛି, ତେଣୁ ମୋତେ କିଛି ସେବା ଦିଅ। ଧନ୍ନା କହୁଛନ୍ତି, ଭଗବାନ ଆପଣ ମୋ ସହିତ ରହୁଛନ୍ତି, ମୋ ସହିତ ଖେଳୁଛନ୍ତି, ମୋ ସହିତ ଖାଉଛନ୍ତି, ଏହା ହିଁ ମୋ ପାଇଁ ସୌଭାଗ୍ୟର କଥା। ଆପଣଙ୍କୁ କ'ଣ ମୁଁ ସେବା ଦିଏ? ଆପଣ ତ୍ରିଲୋକର ନାଥ, ଆପଣଙ୍କୁ ସେବା କରିବା ପାଇଁ ସାରା ସଂସାର ଚାହିଁ ବସିଥାଏ, ବ୍ୟାକୁଳ ହେଉଥାଏ। ବ୍ରହ୍ମା ଶିବ ଆପଣଙ୍କ ସେବା ଟିକେ ପାଇବା ପାଇଁ ବ୍ୟାକୁଳ ହୁଅନ୍ତି, ଆପଣଙ୍କ ଚରଣ ସେବା ପାଇଁ। ମୁଁ କ'ଣ ଆପଣଙ୍କୁ ସେବା ଦେବି? ତେଣୁ ଧନ୍ନାଙ୍କ କଥାକୁ ଭଗବାନ କହିଲେ, ନାଇଁ ନାଇଁ, ତୁମର ମୁଁ ଖାଉଛି ଯେତେବେଳେ ମୁଁ ତୁମର ସେବା କିଛି କରିବି। ଭଗବାନ କହିଲେ, ଧନ୍ନା କହିଲେ, ଠିକ୍ ଅଛି ଭଗବାନ, ଯାହା ଆପଣଙ୍କ ଇଚ୍ଛା।
ଇଚ୍ଛାମୟ ପ୍ରଭୁ, ଆପଣଙ୍କ ଇଚ୍ଛା। ତ ଧନ୍ନା କହିଲେ, ଭଗବାନ, ଆପଣଙ୍କୁ କେଉଁ ସେବା ଦରକାର? ଆପଣ ଗାଈ ଚରେଇ ପାରିବେ? ଭଗବାନ କହିଲେ, ଆରେ ଧନ୍ନା, ଏଇଟା ତ ମୋର ସବୁଠୁ ପ୍ରିୟ ସେବା ଏବଂ ଏହି ସେବା ହିଁ ମୁଁ କରିଆସିଛି, ଗୋକୁଳରେ ଏହି ସେବା ହିଁ କରିଆସିଛି। ତେଣୁ ସେଦିନଠାରୁ ଭଗବାନ ଧନ୍ନାଙ୍କର ଗାଈ ଚରେଇବାକୁ ଲାଗିଲେ। ଭଗବାନଙ୍କୁ ଗାଈ ଚରେଇବା ପଛରେ ଆଉ ଏକ ରହସ୍ୟ ଥିଲା। ଯେତେବେଳେ ଭଗବାନ ଧନ୍ନାଙ୍କର ଗାଈ ଚରେଇବେ, ଧନ୍ନାଙ୍କର ଧ୍ୟାନ ଭଗବାନ ପ୍ରତି ରହିବ, କେବଳ ଭଗବାନଙ୍କ ପ୍ରତି ରହିବ, ଗାଈ ପ୍ରତି ଆଉ ରହିବନି ଏବଂ ଭଗବାନଙ୍କୁ ଆହୁରି ଭଲ ପାଇବ, ଆହୁରି ଧ୍ୟାନ ଦେବ। ଏହା ଆଜ୍ଞା ଭଗବାନଙ୍କର ଭାବ ଥିଲା। ସେଥିପାଇଁ ଭଗବାନ ଧନ୍ନାଙ୍କର ଗାଈ ଚରେଇଲେ। ଏମିତି କିଛି ଦିନ ଯାଇଛି। ପୁଣି ଦିନେ ସାଧୁ ମହାତ୍ମା ଆସି ପହଞ୍ଚିଛନ୍ତି। ସେଇ ସାଧୁ ଆସି ପହଞ୍ଚିଛନ୍ତି ଯେ ସାଧୁ ଧନ୍ନାଙ୍କୁ ପଥର ଦେଇଥିଲେ। ଆସି ପହଞ୍ଚିଛନ୍ତି ଧନ୍ନାଙ୍କ ଘରେ। ଆସି ଧନ୍ନାଙ୍କୁ କହୁଛନ୍ତି, ଆରେ ଧନ୍ନା, ତୁମର ରାଜା ଦିଅଁ କେମିତି ଅଛନ୍ତି? ରାଜା ଦିଅଁଙ୍କ ସେବା ଠିକ୍ ଠାକ୍ ଚାଲିଛି ତ? ରାଜା ଦିଅଁ ଗଲେ କୁଆଡ଼େ? ତ ଧନ୍ନା ବାବାଙ୍କୁ ପ୍ରଣାମ କରିକି କହୁଛନ୍ତି, ବାବା, ରାଜା ଦିଅଁ ଯାଇଛନ୍ତି ଗାଈ ଚରେଇବାକୁ। ସାଧୁ ମହାତ୍ମା ହସି ଦେଇ କହିଲେ, ଆରେ ଧନ୍ନା, ରାଜା ଦିଅଁ ଗାଈ ଚରଉଛନ୍ତି ନା କେଉଁଠି ଫିଙ୍ଗିଦେଲୁ? ଧନ୍ନା କହୁଛନ୍ତି, ନାଇଁ ନାଇଁ ବାବା, ମୋ ରାଜା ଦିଅଁ ଯାଇଛନ୍ତି ଗାଈ ଚରଉଛନ୍ତି। ତ ବାବାଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। କହିଲେ, ଠିକ୍ ଅଛି, ତୁମ ରାଜା ଦିଅଁ ମୋତେ ଦେଖେଇ ଦେଇପାରିବ? କେମିତି ତୁମ ରାଜା ଦିଅଁ? ଧନ୍ନା କହିଲେ, ନିଶ୍ଚିତ ଦେଖେଇଦେବି। ତ ଧନ୍ନା ସାଧୁ ମହାତ୍ମାଙ୍କୁ ଧରି ନେଇକି ଯାଉଛନ୍ତି ଜଙ୍ଗଲକୁ, ଯେଉଁଠି ରାଜା ଦିଅଁ ଗାଈ ଚରଉଛନ୍ତି, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଗାଈ ଚରଉଛନ୍ତି ବାଳକ ରୂପ ଧରିକି। ତ ଧନ୍ନା ହାତ ଠାରି କହିଲେ, ଦେଖ ବାବା, ସେ ଯେଉଁ ଗାଈ ପଲ ଯାଉଛନ୍ତି, ଗାଈ ଗୋଠ ଯାଉଛନ୍ତି, ତାଙ୍କ ପଛରେ ଦେଖନ୍ତୁ ମୋ ରାଜା ଦିଅଁ କେମିତି ଢଳି ଢଳି ଚାଲିଛନ୍ତି। ପୀତାମ୍ବରୀ ପିନ୍ଧିଛନ୍ତି, ଅଣ୍ଟାରେ କମରରେ ବଂଶୀ ଖୋସିଛନ୍ତି, ଅଣ୍ଟାରେ ବଂଶୀ ଖୋସିଛନ୍ତି, କେମିତି ଢଳି ଢଳି ଚାଲିଛନ୍ତି ମୋ ରାଜା ଦିଅଁ ଦେଖ ଗାଈ ପଛରେ। ତ ଧନ୍ନାଙ୍କ କଥାକୁ ବିଶ୍ୱାସ କଲେ, କାହିଁ ଏତେ ଛୋଟ ବାଳକ, କୋମଳ ବାଳକ ଭଗବାନଙ୍କ ରୂପକୁ କେମିତି ବର୍ଣ୍ଣନା କରିପାରୁଛି। ତ ସାଧୁ ମହାତ୍ମା କହିଲେ, ଠିକ୍ ଅଛି ଧନ୍ନା, ତୁମ ରାଜା ଦିଅଁଙ୍କୁ ଟିକେ ମୋତେ ଦର୍ଶନ କରେଇଦେବନି? ଧନ୍ନା କହିଲେ, ଠିକ୍ ଅଛି, ମୁଁ ଦର୍ଶନ କରେଇଦେବି। ତ ଭଗବାନ ଯାଇ ଭଗବାନଙ୍କୁ ପ୍ରାର୍ଥନା କଲେ ଧନ୍ନା, ଭଗବାନ, ଆମ ବାବା ଆସିଛନ୍ତି, ଯେଉଁ ବାବା ମୋତେ ପ୍ରଦାନ କରିଥିଲେ ତୁମକୁ, ମୋତେ ଦେଇଥିଲେ ତୁମକୁ, ତୁମର ସେବା ମୋତେ ଦେଇଥିଲେ, ସେଇ ମହାତ୍ମା ଆସିଛନ୍ତି, ତାଙ୍କୁ ଟିକେ ଦର୍ଶନ ଦିଅନ୍ତୁନି? ତାଙ୍କୁ କେବଳ ଗାଈ ଦେଖାଯାଉଛି, ଆପଣ ଦେଖାଯାଉନାହାନ୍ତି, ଆପଣ ଟିକେ ଦର୍ଶନ ଦିଅନ୍ତୁନି? ତ ଭଗବାନ ଭକ୍ତଙ୍କ କଥାରେ ଭକ୍ତଙ୍କୁ କୃପା କରି ସେ ସାଧୁ ମହାତ୍ମାଙ୍କୁ ମଧ୍ୟ ଭଗବାନ କୃଷ୍ଣ ଦର୍ଶନ ଦେଇଛନ୍ତି। ସାଧୁ ମହାତ୍ମା ଭଗବାନଙ୍କୁ ପ୍ରଣାମ କରୁଛନ୍ତି ଏବଂ ଭକ୍ତ ଧନ୍ନାଙ୍କୁ ପ୍ରଣାମ କରୁଛନ୍ତି। ଧନ୍ୟ ତୁମେ ଧନ୍ନା, ଆମେ ପୂଜା କରି କରି ବୁଢ଼ା ହେଇଗଲୁ, ମନ୍ତ୍ର ତନ୍ତ୍ର ପୌରାଣିକ ପଞ୍ଚ ଉପଚାର, ଦଶ ଉପଚାର, ଷୋଡ଼ଶ ଉପଚାର, ଆତ୍ମନିବେଦନ, ଏମିତି ରାଜ ଉପଚାର, କେତେ ପ୍ରକାର ମନ୍ତ୍ରରେ ଆମେ ପୂଜା କରୁଛୁ, ବେଦ ମନ୍ତ୍ରରେ ପୂଜା କରୁଛୁ, ତଥାପି ଆଜି ଯାଏଁ ଭଗବାନଙ୍କୁ ପାଇଲୁ ନାହିଁ। କିନ୍ତୁ ତୁମେ ସାଧାରଣ ପଥର ଦେଇକି ଯାଇଥିଲେ ତୁମକୁ, ତୁମେ ତା ମଧ୍ୟରୁ ଭଗବାନ ପ୍ରକଟ କରେଇଦେଲ, ଧନ୍ୟ ତୁମର ଭକ୍ତି। ଏମିତି ସାଧୁ ମହାତ୍ମା ଧନ୍ନାଙ୍କୁ ପ୍ରଣାମ କରି ଧନ୍ୟ ଧନ୍ୟ କହି ସାଧୁ ମହାତ୍ମା ଚାଲିଲେ। ଧନ୍ନାଙ୍କର ମନରେ ଏକ ଭାବ ଥାଏ କି ଭଗବାନ ମୋ ସହିତ ରହୁଛନ୍ତି, ମୋ ସହିତ ଖାଉଛନ୍ତି, ମୋ ଗାଈ ଚରାଉଛନ୍ତି, ସବୁବେଳେ ମୋ ସହିତ ରହୁଛନ୍ତି, କିନ୍ତୁ ଆଜି ମୋତେ କେବେ ଆଲିଙ୍ଗନ କଲେ ନାହିଁ, ମୋତେ କେବେ ହୃଦୟରେ ଲଗେଇଲେ ନାହିଁ ଭଗବାନ। ତ ଦିନେ ଭଗବାନଙ୍କୁ ଧନ୍ନା ପଚାରିଦେଲେ, ଭଗବାନ, ମୁଁ ବହୁତ ଥର ଚେଷ୍ଟା କରିଛି ଆପଣଙ୍କୁ ହୃଦୟରେ ଲଗେଇବା ପାଇଁ, ଆପଣ ମୋତେ କ'ଣ ପାଇଁ ହୃଦୟରେ ଲଗାଉନାହାନ୍ତି? ତ ଭଗବାନ କହିଲେ, ଦେଖ ଧନ୍ନା, ଆଜି ଯାଏଁ ତୁମେ ଗୁରୁ ଧାରଣ କରିନାହ, କୌଣସି ସାଧୁ ସନ୍ଥ ମହାତ୍ମାଙ୍କ ଗୁରୁଙ୍କ ଶରଣରେ ଯାଇନାହ, ସେଥିପାଇଁ ମୁଁ ତୁମକୁ ହୃଦୟରେ ଲଗେଇ ନାହିଁ। ଧନ୍ନା ପଚାରୁଛନ୍ତି, ଭଗବାନ, ଆପଣଙ୍କୁ ପାଇଲା ପରେ ଆଉ କ'ଣ ଏସବୁ ଗୁରୁ ଧାରଣ କରିବା, ମନ୍ତ୍ର ଦୀକ୍ଷା ନେବା ଆଉ କ'ଣ କିଛି ବାକି ରହିଯାଏ? ତ ଭଗବାନ କହୁଛନ୍ତି, ନାଇଁ ଧନ୍ନା, ଏହା ମର୍ଯ୍ୟାଦା, ଏହା ସଂସାରର ମର୍ଯ୍ୟାଦା। ମୁଁ ଯେତେବେଳେ ବି ଅବତାର ନେଇଛି, ଗୁରୁ ଧାରଣ କରିଛି। କୃଷ୍ଣ ଅବତାର, ରାମ ଅବତାର, ଯେତେବେଳେ ମୁଁ ଅବତାର ଧାରଣ କରିଛି, ମୁଁ ଗୁରୁ ଧାରଣ କରିଛି। ତେଣୁ ତୁମେ ମଧ୍ୟ ଗୁରୁ ଧାରଣ କର। ତ ଭଗବାନଙ୍କ କଥାରେ ଧନ୍ନା କହିଲେ, ଠିକ୍ ଅଛି ଭଗବାନ, ମୁଁ କେଉଁ ଗୁରୁ, କାହାକୁ ଗୁରୁ ରୂପେ ଧାରଣ କରିବି? ତ ଭଗବାନ କହିଲେ, ତୁମେ ଶ୍ରୀ ରାମାନନ୍ଦ ଆଚାର୍ଯ୍ୟଙ୍କ ପାଖକୁ ଯାଅ, ସିଏ ହେଉଛନ୍ତି ମୋର ସ୍ୱରୂପ, ତ ତାଙ୍କୁ ଗୁରୁ ଧାରଣ କର। ଏବଂ ସେପଟେ ଭଗବାନ ରାମାନନ୍ଦ ଆଚାର୍ଯ୍ୟଙ୍କୁ କହିଲେ, ମୋର ଭକ୍ତ, ମୋର ପରମ ଭକ୍ତ ଆସୁଛନ୍ତି ତୁମ ପାଖକୁ, ତୁମକୁ ଗୁରୁ ରୂପେ ଧାରଣ କରିବେ। ତାଙ୍କୁ ଗୁରୁ ରୂପେ ଧାରଣ କରି, ତାଙ୍କୁ ଶିଷ୍ୟ ରୂପେ ଧାରଣ କରି ତାଙ୍କୁ ମନ୍ତ୍ର ଦୀକ୍ଷା ଦିଅ, ସମସ୍ତ ଦୀକ୍ଷା ଶିକ୍ଷା ତାଙ୍କୁ ଦିଅ। ତେଣୁ ଭକ୍ତ ଧନ୍ନା ଯାଇ ପହଞ୍ଚିଛନ୍ତି ଶ୍ରୀ ରାମାନନ୍ଦ ଆଚାର୍ଯ୍ୟଙ୍କ ପାଖରେ। ତାଙ୍କ ପାଖରେ ରହି ମନ୍ତ୍ର ଦୀକ୍ଷା ନେଇଛନ୍ତି, ଗୁରୁ ରୂପେ ତାଙ୍କୁ ସ୍ୱୀକାର କରିଛନ୍ତି, ତାଙ୍କୁ ଗୁରୁ ରୂପେ ବରଣ କରିଛନ୍ତି। ଏମିତି ସେ ଗୁରୁ ରୂପେ ଧାରଣ କରି ମନ୍ତ୍ର ଦୀକ୍ଷା ସାରି ଭଗବାନ ଭକ୍ତ ଧନ୍ନା ପୁଣି ଫେରିଛନ୍ତି ନିଜ ଗୃହକୁ। ଭକ୍ତ ଧନ୍ନା ଯୁବକ ହୋଇଯାଇଛନ୍ତି। ଆହୁରି ଗୁରୁ ଧାରଣ କଲା ପରେ, ମନ୍ତ୍ର ଦୀକ୍ଷା ପରେ ଆହୁରି ଗମ୍ଭୀର ହୋଇଯାଇଛନ୍ତି, ଭକ୍ତି ମାର୍ଗରେ ଆହୁରି ଅଗ୍ରସର କରିଛନ୍ତି, ଭଗବାନଙ୍କ ପ୍ରତି ଆହୁରି ନିଜକୁ ସମର୍ପଣ କରିଦେଇଛନ୍ତି ଏବଂ ସାଧୁ ସନ୍ଥଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ନିୟୋଜିତ କରିଦେଇଛନ୍ତି। ନିଜର ପରିବାରକୁ ସବୁବେଳେ ସାଧୁ ସନ୍ଥ ଆସନ୍ତି, ତେଣୁ ଆଉ ସାଧୁ ସନ୍ଥଙ୍କ ସେବାରେ ସବୁବେଳେ ନିୟୋଜିତ ରହିବେ। ଏମିତି ଦିନେ ଭକ୍ତ ଧନ୍ନା ହାତରେ କିଛି ବାଜରା ବିହନ ଏବଂ ହଳ ଲଙ୍ଗଳ ଧରି ବାହାରିଛନ୍ତି କ୍ଷେତକୁ, ଚାଷ କରିବେ, ବିହନ ବୁଣିବେ। ହଠାତ୍ ବାଟରେ, ରାସ୍ତାରେ ଧନ୍ନା କ୍ଷେତକୁ ଯାଉ ଯାଉ କିଛି ସାଧୁ ସନ୍ଥ ତାଙ୍କୁ ମିଳିଗଲେ। ସାଧୁ ସନ୍ଥଙ୍କୁ ଦେଖି ଧନ୍ନା ପ୍ରଣାମ କଲେ, କହିଲେ, ମହାତ୍ମା କେଉଁଆଡ଼େ ଯାଉଛନ୍ତି? ତ ସାଧୁ ସନ୍ଥ କହିଲେ, ଧନ୍ନା, ଭକ୍ତ ଧନ୍ନା, ଆପଣଙ୍କ ଘରକୁ ହିଁ ଆମେ ଯାଉଥିଲୁ। ଆମେ ଶୁଣିଛୁ ଆପଣ ଭଗବାନଙ୍କର ଭକ୍ତ, ଆପଣ ସାଧୁ ସନ୍ଥଙ୍କ ସେବା କରନ୍ତି, ସେଇଥିପାଇଁ ଆପଣଙ୍କ ପାଖକୁ ଯାଉଥିଲୁ। କିନ୍ତୁ ଆପଣ ତ ବିଲକୁ ଯାଉଛନ୍ତି, କ୍ଷେତକୁ ଯାଉଛନ୍ତି ଚାଷ କରିବା ପାଇଁ, ଆମେ ଫେରି ଯାଉଛୁ। ସାଧୁ ସନ୍ଥ ଫେରିଯିବେ କଥା ଧନାଙ୍କୁ ଆଜ୍ଞା ପସନ୍ଦ ନଥିଲା। ଧନା କହିଲେ, ଆପଣ ଫେରିଯିବେ? ଫେରିଯିବେ କ'ଣ ପାଇଁ? ଚାଲନ୍ତୁ, କ୍ଷେତକୁ ଚାଲନ୍ତୁ, ବିଲକୁ ଚାଲନ୍ତୁ, ସେଠି ବସି ଭଜନ କୀର୍ତ୍ତନ କରିବା, ଭଣ୍ଡାର କରିବା, ପ୍ରସାଦ କରିବା। ତ ସାଧୁ ସନ୍ଥଙ୍କ ଧନାଙ୍କ କଥାରେ କ୍ଷେତକୁ, ବିଲକୁ ଚାଲିଲେ ଏବଂ ସେଠାରେ ଗଛ ଛାଇରେ ଚୁଲି ଗାତ ଖୋଳିଲେ, ଚୁଲି ବନେଇଲେ ଏବଂ ଭଜନ କୀର୍ତ୍ତନରେ ଲାଗିଗଲେ। ଧନା କ'ଣ କଲେ କି ସାଧୁ ସନ୍ଥଙ୍କୁ କେମିତି ପ୍ରସାଦ ଖୁଆଇବେ, ଧନା ଯେଉଁ ବାଜରା ବିହନ ଆଣିଥିଲେ ସମସ୍ତ ବିହନ ନେଇ ବଜାରରେ ବିକ୍ରୟ କରିଦେଲେ। ବିକ୍ରୟ କରି ଯାହା ବି ପଦାର୍ଥ ମିଳିଲା, ଖାଦ୍ୟ ପଦାର୍ଥ ମିଳିଲା, ଆଣି ସାଧୁ ସନ୍ଥଙ୍କ ସେବାରେ ଲଗାଇଦେଲେ। ପ୍ରସାଦ ରୂପେ ଖାଦ୍ୟ ବନେଇ ପ୍ରସାଦ ରୂପେ ସାଧୁ ସନ୍ଥଙ୍କୁ ଅର୍ପଣ କରିଦେଲେ। ସାଧୁ ସନ୍ଥ ଭଜନ କୀର୍ତ୍ତନ କଲେ, ଭକ୍ତ ଧନାଙ୍କର ପ୍ରସାଦ ସେବନ କଲେ ଏବଂ ଚାଲିଲେ। ଭକ୍ତ ଧନାଙ୍କୁ ଆଶୀର୍ବାଦ କରି ଚାଲିଗଲେ। ସାଧୁ ସନ୍ଥ ଯାଇସାରିଲା ପରେ ଭକ୍ତ ଧନା ଚିନ୍ତା କଲେ, ବାଜରା ବିହନ ତ ସବୁ ବଜାରରେ ବିକ୍ରୟ କରିଦେଲି, ସାଧୁ ସନ୍ଥଙ୍କ ସେବାରେ ଲଗେଇଦେଲି, ଏବେ କ୍ଷେତରେ ବୁଣିବି କ'ଣ? ଏ ବର୍ଷ କ୍ଷେତ ହେବ କେମିତି? ଏହା ବୋଧେ ମୋ ଭଗବାନଙ୍କ ଇଚ୍ଛା ଭାବି ଧନା ଖାଲି ହଳ କରିଦେଲେ। ସାଧୁ ସନ୍ଥଙ୍କ ସେବାରେ ପଡ଼ିଥିବା ବିହନ, ମୁହଁରେ ପଡ଼ିଥିବା ବିହନ କେବେ ବୃଥା ତ ଯିବନି ନା। ଭଗବାନ ତ ଏହା ଚାହିଁବେନି ନା। ସାଧୁ ସନ୍ଥଙ୍କ ସେବାରେ ଯାହା ଲାଗେ ଆଜ୍ଞା, ତାହା ଦ୍ୱିଗୁଣିତ ହୋଇ ମିଳେ। ଜଣେ ସଚ୍ଚା ସାଧୁ, ସଚ୍ଚା ସନ୍ଥଙ୍କ ଆମେ ଯାହା ଅର୍ପଣ କରନ୍ତି ତାହା ଦୁଇ ଗୁଣ ହୋଇ ଆମକୁ ମିଳିଥାଏ। ତେଣୁ ଭକ୍ତ ଧନ୍ନା ଖାଲି ହଳ କରିଦେଲେ। କହିଲେ, ଯଦି ବାବା ପଚାରିବେ, ଯଦି ବାପା ପଚାରନ୍ତି ଚାଷ କ'ଣ ପାଇଁ ହେଲାନି, ଗଛ କ'ଣ ପାଇଁ ଉଠିଲାନି, ମୁଁ କହିଦେବି ବିହନ ଖରାପ ଥିଲା, ନହେଲେ ଜମିରେ ଉର୍ବରତା ନଥିଲା, କିଛି ବି କହି ବାବାଙ୍କୁ କହିଦେବି। ଏହା କହି ବିଚାର କରି ଖାଲି ଧନ୍ନା ହଳ ବୁଲେଇ ବିଲରେ ଚାଲିଗଲେ। ପୁଣି କିଛି ଦିନ ପରେ ଯେତେବେଳେ ଗଛ ଉଠିଛି, ସମସ୍ତଙ୍କ ଠାରୁ ଧନାଙ୍କର ବିଲରେ କ୍ଷେତରେ ଚାଷ ଭଲ ହୋଇଛି, ଗଛ ଭଲ ଉଠିଛି, କଳା ମୁଚମୁଚ ବୁଦା ମାରିଛି, ପୁରା ସବୁଜିମାରେ ଭରି ଯାଇଛି କ୍ଷେତ। ଗ୍ରାମର ଲୋକମାନେ ଯାଇ ଧନାଙ୍କୁ କହିଲେ, ଆରେ ଧନା, ତୁମର କ୍ଷେତରେ ଏତେ ସୁନ୍ଦର ଫସଲ ହୋଇଛି, ତୁମେ ଜଗା ରଖା କ'ଣ ପାଇଁ କରୁନ? ପଶୁପକ୍ଷୀ ଖାଇଯିବେ, ଗାଈ ଗୋରୁ ଖାଇଯିବେ, ତୁମେ ଜଗା ରଖା କ'ଣ ପାଇଁ କରୁନ? ଧନା କହିଲେ, ବୋଧହୁଏ ମୋତେ ପରିହାସ କରୁଛନ୍ତି, ବୋଧହୁଏ ଜାଣିସାରିଛନ୍ତି ମୁଁ କ୍ଷେତରେ ବିହନ ବୁଣି ନାହିଁ ବୋଲି, ସେଥିପାଇଁ ଆସି ମୋତେ ଏମିତି ପରିହାସ କରୁଛନ୍ତି। ଯେତେବେଳେ ବାରମ୍ବାର ଗ୍ରାମ ଲୋକମାନେ ଏମିତି ଧନାଙ୍କୁ କହିଲେ, ଧନାଙ୍କର ତାଙ୍କ କଥା ଗୋଟିଏ ବିଶ୍ୱାସ ହେଲା। କହିଲେ, ଠିକ୍ ଅଛି, ମୁଁ ନିଜେ ଯାଇ ଦେଖୁଛି। ଧନା ଆସି ଦେଖନ୍ତି ତ ସତକୁ ସତ ତାଙ୍କ କ୍ଷେତରେ ସବୁଠୁ ସୁନ୍ଦର କ୍ଷେତ ହୋଇଛି, ସବୁଜିମାରେ ଲହରୀ ମାରୁଛି। ଧନା ଭଗବାନଙ୍କୁ କୋଟି କୋଟି ପ୍ରଣାମ କଲେ ଏବଂ ସାଧୁ ସନ୍ଥଙ୍କ କୃପାକୁ, ସାଧୁ ସନ୍ଥଙ୍କ ଆଶୀର୍ବାଦକୁ କୋଟି କୋଟି ପ୍ରଣାମ କଲେ। ସାଧୁ ସନ୍ଥଙ୍କ ସେବାରେ ଲଗେଇ ଯଦି କୌଣସି ଫଳ ନ ମିଳେ, ତାହେଲେ ଭଗବାନଙ୍କୁ ହିଁ ନିନ୍ଦା ହେବ। ସେଥିପାଇଁ ଭଗବାନ ଧନାଙ୍କ ପ୍ରତି ଏମିତି କୃପା କରିଛନ୍ତି, ବିନା ବିହନରେ ବି ଗଛ ଉଠେଇ ଦେଇଛନ୍ତି। ଧନା ଭଗବାନଙ୍କୁ ପ୍ରଣାମ କରୁଥାନ୍ତି, କହିଲେ, ଭଗବାନ ସବୁ ତୁମର ଇଚ୍ଛା, ଚାଷ ଜମି ବି ତୁମର, ବିହନ ବି ତୁମର, ଚାଷ ବି ତୁମର, ସବୁକିଛି ତ ତୁମର, ମୁଁ ବି ତୁମର, ମୋ ପରିବାର ତୁମର, ସବୁକିଛି ତୁମର, ତୁମକୁ ଲାଗିଲା ମୁଁ ଚାଲିଲି। ପୁଣି ଭଗବାନ ଭଗବାନଙ୍କ ଉପରେ ଧନ୍ନା ସବୁକିଛି ଛାଡ଼ି ଦେଇ, ଚାଷ ଜମି ସବୁକିଛି ଛାଡ଼ି ଦେଇ, ଜଗାରଖା କିଛି କଲେ ନାହିଁ, ସବୁକିଛି ଛାଡ଼ି ଦେଇ ଫେରିଗଲେ ତାଙ୍କ ଘରକୁ। ପୁଣି ସାଧୁ ସନ୍ଥଙ୍କ ସେବାରେ ଲାଗିଗଲେ। ଗ୍ରାମର ଲୋକମାନେ ଏମିତି କହୁଥାନ୍ତି, କିନ୍ତୁ ଧନ୍ନା କହୁଥାନ୍ତି, ଯାହାର କ୍ଷେତ ସିଏ ଜଗିବନି, ମୁଁ କ'ଣ ପାଇଁ ଜଗିବି? ଧନ୍ନାଙ୍କର ଏମିତି ସରଳ ଭାବକୁ ଗାଁ ଲୋକ କିଛି ବୁଝିପାରନ୍ତି ନାହିଁ, ହସି ଦେଇ ଚାଲିଯାଆନ୍ତି। ଭଗବାନଙ୍କୁ ସତରେ ଯେମିତି ଧନ୍ନା କହିଥିଲେ, ଯାହାର କ୍ଷେତ ଯାହାର ବିହନ ତାଙ୍କୁ ଚିନ୍ତା ହେବ, ମୁଁ କ'ଣ ପାଇଁ ଚିନ୍ତା କରିବି? ଧନ୍ନାଙ୍କର କଥା ଭଗବାନଙ୍କୁ ସତରେ, ଧନ୍ନାଙ୍କ କଥାକୁ ଭଗବାନ ବିଚାର କଲେ। କ୍ଷେତ ତ ମୋର, ଧନ୍ନା ତ ଠିକ୍ କହିଛନ୍ତି, ବିହନ ବି ମୋର, ତେଣୁ ମୁଁ ହିଁ ଜଗିବା ଦରକାର। ନହେଲେ ମୋ ଭଗବାନ ନହେଲେ ମୋ ଭକ୍ତଙ୍କର ଭଣ୍ଡାର କେମିତି ହେବ? ସେ ସାଧୁ ସନ୍ଥଙ୍କ ସେବା କେମିତି କରିବେ? କେଉଁଠୁ ଆଣିବେ? ମୋ ଭକ୍ତଙ୍କ ପରିବାର କେମିତି ଚଳିବ? ମୋତେ କେମିତି ପ୍ରସାଦ ଲଗେଇବେ? ତ ଭଗବାନ ଏକ ସୁନ୍ଦର ଜଗୁଆଳି ରୂପ ଧାରଣ କଲେ। ସୁନ୍ଦର ଜଗୁଆଳି ରୂପ ଧାରଣ କରି ଆସି ପହଞ୍ଚିଲେ ଧନ୍ନାଙ୍କ ପାଖରେ। କହିଲେ, ଭକତେ ଧନ୍ନା, ମୋତେ କିଛି ସେବା ମିଳିବନି? ମୋତେ କିଛି କାମ ଦିଅ, ମୁଁ କିଛି କାମ କରିବାକୁ ଚାହୁଁଛି। କାମ ରୂପେ କାମ ବାବଦରେ ତୁମେ ଯାହା ପାଉଣା ଦେବ। ତ ଧନ୍ନା କହିଲେ, ଆଜ୍ଞା, ଆମେ ହେଲୁ ଭକତ ଲୋକ, ବୈଷ୍ଣବ ଲୋକ, ତୁମେ ଆମ ଘରେ ଅଛି କ'ଣ, ତୁମେ କ'ଣ କରିବ? ଆମେ ତୁମକୁ କି ସେବା ଦେବୁ? ଆମ ଘରେ ତ ବୈଷ୍ଣବ ପରିବାର, କିଛି ଧାନ ଚାଉଳ, କିଛି ବାଜରା ଏବଂ ଖୋଳ କରତାଳ, ସେତିକି ଛାଡ଼ିଦେଲେ ଆମ ଘରେ ଅଛି ଆଉ କ'ଣ? ତୁମେ କ'ଣ ସେବା ବି କରିବ ଆମର? ତ ଭଗବାନ ରୂପୀ ଜଗୁଆଳି କହିଲେ, ତୁମର ମୁଁ ଶୁଣିଛି ତୁମର କ୍ଷେତ ବହୁତ ସୁନ୍ଦର ହୋଇଛି, ତୁମେ ଜଗା ରଖା କରିବାକୁ କାହାକୁ ରଖୁନା? ମୋତେ ଜଗା ରଖା କରିବାକୁ ଛାଡ଼ିଦିଅ, ମୁଁ ସେଠି ଜଗିବି, ଯାହା ପାଉଣା ଦେବ। ତ ଭକ୍ତ ଧନ୍ନା କହିଲେ, ଆଚ୍ଛା, ତୁମେ କ୍ଷେତ କଥା କହୁଛ, ଠିକ୍ ଅଛି, ତୁମେ ଜଗିବ। କିନ୍ତୁ ଭକ୍ତ ଧନ୍ନା ଭଗବାନଙ୍କ ଜଗୁଆଳି ରୂପକୁ ଦେଖି ମୋହିତ ହୋଇସାରିଥିଲେ। ଏତେ ସୁନ୍ଦର ଜଗୁଆଳି ରୂପ ଧରିଲେ ମଧ୍ୟ ଭଗବାନ ସୁନ୍ଦର, ଜଗୁଆଳି ରୂପରେ ମଧ୍ୟ ଭଗବାନ ସୁନ୍ଦର ଦେଖାଉଥାନ୍ତି। ଯେଉଁ ରୂପ ପ୍ରଭୁ ଧରନ୍ତି ତାହା ହୋଇ ଧନ୍ୟ, ଯେଉଁ ଆଭୂଷଣ ପିନ୍ଧନ୍ତି ତହୁଁ ଝରେ ଲାବଣ୍ୟ। ତେଣୁ ଭଗବାନ ଜଗୁଆଳି ରୂପରେ ମଧ୍ୟ ଏତେ ସୁନ୍ଦର ଦେଖାଯାଉଥାନ୍ତି, ଧନ୍ନା ମୋହିତ ହେଇଯାଉଥାନ୍ତି ତାଙ୍କ କଥାରେ, ତାଙ୍କ ରୂପକୁ ଦେଖି। ତ ଧନ୍ନା କହିଲେ, ଠିକ୍ ଅଛି, ଚାଲ ତୁମେ କ୍ଷେତ ପାଖକୁ ଚାଲ, ଜଗୁଆଳି ଯଦି କରିବାକୁ ଚାହୁଁଛ। କିନ୍ତୁ ଜଗୁଆଳି କରିବା ପୂର୍ବରୁ ଭଗବାନ କହିଲେ, ଆଗେ ହିସାବଟା କରିନିଅ, କେତେ କ'ଣ ପାଉଣା ଦେବ, କେତେ କ'ଣ ପାଉଣା ମୁଁ ନେବି, ସେଇଟା ଆଗେ କଥା କରିନେବ। ତ ଭକ୍ତ ଧନ୍ନା କହିଲେ, ଠିକ୍ ଅଛି, କୁହନ୍ତୁ କେତେ କ'ଣ ନେବେ? ନା, ଆପଣଙ୍କ ଯେଉଁ ଚାଷ ଜମି ହେଇଛି, ଚାଷ ହେଇଛି, ସେଥିରୁ 5 ଭାଗରୁ 3 ଭାଗ ମୋର, 2 ଭାଗ ତୁମର। ଧନ୍ନା କହିଲେ, ଭଲ କଥା କହୁଛନ୍ତି ଆଜ୍ଞା, ଚାଷ ଜମି ମୋର, କ୍ଷେତ ମୋର। ସେତେବେଳେ କହୁଥିଲେ ସବୁ ତାଙ୍କର, ଏବେ କହୁଛନ୍ତି ମୋର। ଚାଷ ଜମି ମୋର, କ୍ଷେତ ମୋର, ବିହନ ମୋର, ଜମି ବି ମୋର, ସବୁକିଛି ମୋର, ତୁମେ ଖାଲି ଜଗିଦେବ, 3 ଭାଗ ନେବ, ମୁଁ 2 ଭାଗ ନେବି। ତ ଭଗବାନ କହିଲେ, ସତରେ କହିଲେ ଭକତେ, ଏ ବିହନ ତୁମର? ତ ଧନ୍ନା ନିଜକୁ ଟିକେ ସଂକୋଚିତ ପ୍ରକାଶ କଲେ, ସଙ୍କୋଚ ପ୍ରକାଶ କଲେ। ବୋଧେ ଧନ୍ନା ଭାବିଲେ, ଇଏ କେମିତି ଜାଣିଲେ ବିହନ ମୋର ନୁହେଁ ବୋଲି। ଧନ୍ନା ଭଗବାନଙ୍କ ରୂପରେ ଯେହେତୁ ମୋହିତ ହୋଇଯାଇଥିଲେ, କହିଲେ, ଠିକ୍ ଅଛି ଭାଇ, ଯାହା ବି ତୁମେ 3 ଭାଗ ନେବ, ମୁଁ 2 ଭାଗ ନେବି, ଠିକ୍ ଅଛି। ତାପରେ ଭଗବାନ ରୂପୀ ଜଗୁଆଳି କହିଲେ, ଆହୁରି ଗୋଟେ କଥା ଭକତେ, ଖାଇବା, ରହିବା ଏବଂ ବସ୍ତ୍ରର ବ୍ୟବସ୍ଥା ମଧ୍ୟ ତୁମେ କରିବ। ସମସ୍ତ କଥାକୁ ଧନ୍ନା ମନା କରିବାକୁ ଯାଉଥିଲେ ସତେ ମଧ୍ୟ ମନା କରି ପାରିଲେ ନାହିଁ ଭଗବାନଙ୍କ କଥାରେ। ଭଗବାନ ରୂପୀ ଜଗୁଆଳିଙ୍କ କଥାରେ କୌଣସି କଥାକୁ ସେ ମନା କରି ପାରିଲେ ନାହିଁ, ସବୁ କଥାରେ ହଁ ସମ୍ମତ ଭରିଦେଲେ। ପ୍ରତ୍ୟେକ ଦିନ ଧନ୍ନା ଭଗବାନ ଭକ୍ତର କ୍ଷେତ ଜଗିବାକୁ ଲାଗିଲେ ଏବଂ ଧନ୍ନା ପ୍ରତ୍ୟେକ ଦିନ ନିଜେ ଭୋଜନ କରିବା ପୂର୍ବରୁ ପ୍ରତ୍ୟେକ ଦିନ ଭଗବାନଙ୍କ ପାଇଁ, ଭଗବାନ ରୂପୀ ଜଗୁଆଳିଙ୍କ ପାଇଁ ପ୍ରସାଦ ନେଇ ଆସନ୍ତି, ଖାଇବା ନେଇ ଆସନ୍ତି। ପ୍ରଥମେ ତାଙ୍କୁ ଖୁଆନ୍ତି, ତାପରେ ନିଜେ ଖାଆନ୍ତି। ଏହା ଆଜ୍ଞା ଭକ୍ତର ଲକ୍ଷଣ। ପ୍ରଥମେ ଭଗବାନଙ୍କୁ, ସକାଳୁ ଉଠିଲେ ପ୍ରଥମେ ଭଗବାନଙ୍କ ଚିନ୍ତା, ତାପରେ ନିଜ ଚିନ୍ତା। ତେଣୁ ଏମିତି ଧୀରେ ଧୀରେ ଭଗବାନ ଜଗୁଥାନ୍ତି ଏବଂ ଧନ୍ନା ତାଙ୍କ ପାଇଁ ପ୍ରତ୍ୟେକ ଦିନ ଖାଇବା ନେଇ ଆସୁଥାନ୍ତି। ଦିନେ କ'ଣ ହୋଇଛି, ଧନ୍ନା ସନ୍ଥ ସେବାରେ ଏତେ ବ୍ୟସ୍ତ ରହିଗଲେ ଯେ ଅନେକ ସାଧୁ ସନ୍ଥ ଆସିଗଲେ ତାଙ୍କ ଘରକୁ, ତାଙ୍କ ସେବାରେ ଏତେ ବ୍ୟସ୍ତ ରହିଗଲେ ଯେ ତାଙ୍କ ସେବା ସାରୁ ସାରୁ ବିଳମ୍ବ ହୋଇଗଲା। ଏବଂ ଧନ୍ନାଙ୍କ ପାଖକୁ ଧନ୍ନା ଯେତେବେଳେ ସାଧୁ ସନ୍ଥ ଫେରିଗଲେ, ଧନ୍ନାଙ୍କର ଜଗୁଆଳି ରୂପୀ ଭଗବାନଙ୍କ କଥା ମନେ ପଡ଼ିଲା। ତାଙ୍କ ପାଇଁ ଖାଦ୍ୟ ପଦାର୍ଥ ବାନ୍ଧି ଆସି ପହଞ୍ଚିଲେ ତାଙ୍କ ପାଖରେ। ଆରେ, ଏତେ ବିଳମ୍ବ ହେଇଗଲାଣି, ବିଚରା ଭୋକ ଉପାସରେ ଶୋଇଥିବେ, ଭୋକ ଉପାସରେ ଥିବେ। ଏହା ଚିନ୍ତା କରି ତରତର ହୋଇ ଆସି ପହଞ୍ଚିଲେ କ୍ଷେତ ଜମି ପାଖରେ। ଦେଖିଲେ କି ଜଗୁଆଳି, ଭଗବାନ ରୂପୀ ଜଗୁଆଳି ଏକ ଗଛ ଛାଇରେ ହିଡ଼ ମୁଣ୍ଡରେ ଚାଦର ପାରି ଶୋଇଛନ୍ତି। ତ ଧନ ବିଚାର କଲେ, ବୋଧହୁଏ ବିଳମ୍ବ ହେଇଗଲାଣି, ରାତି ଅନିଦ୍ରା ହୋଇ ଶୋଇଛନ୍ତି, ରାତି ସାରା କ୍ଷେତ ଜଗୁଛନ୍ତି, ଭୋକରେ ଶୋଇଛନ୍ତି। ତାଙ୍କୁ ଡାକିବେ ବୋଲି ବିଚାର କରି ଯେତେବେଳେ ଚାଦରଟି ତାଙ୍କ ଉପରୁ କାଢ଼ି ଦେଇଛନ୍ତି, ଧନା ଯାହା ଦେଖିଲେ ତାଙ୍କୁ ବିଶ୍ୱାସ ହେଲା ନାହିଁ। ତାଙ୍କର ଗୋଡ଼ଠାରୁ ମୁଣ୍ଡ ଯାଏଁ ଥରିବାକୁ ଲାଗିଲା, ତାଙ୍କର ରୋମ ରୋମରେ ପୁଲକିତ ଖେଳିଗଲା। କ'ଣ ଦେଖୁଛନ୍ତି ଧନା, କାହିଁକି ଥରିବାକୁ ଲାଗିଲେ? ଦେଖୁଛନ୍ତି ଘନଶ୍ୟାମଳ ରୂପ, ସଜଳ ଜଳଦ ଘନଶ୍ୟାମଳ ରୂପ, କୁଞ୍ଚିତ କେଶ ପିଠି ଯାଏଁ ଲମ୍ବିଛି, ସୁଆଜାଣୁ ଲମ୍ବିତ ଭୁଜ ଆଣ୍ଠୁ ଯାଏଁ ଲମ୍ବିଛି ଏବଂ ପୀତାମ୍ବରୀ ବସ୍ତ୍ର ପିନ୍ଧି ଭଗବାନ ଶ୍ରୀ ରାମଚନ୍ଦ୍ର ଶୋଇଛନ୍ତି ଚାଦର ଉପରେ ହିଡ଼ ମୁଣ୍ଡରେ। ଧନା ଏହା ଦେଖି କାନ୍ଦିବାକୁ ଲାଗୁଛନ୍ତି, ବ୍ୟାକୁଳ ହୋଇ କାନ୍ଦୁଛନ୍ତି ଧନା, ମୋ ପ୍ରଭୁଙ୍କ ପାଇଁ ମୁଁ କ'ଣ କଲି, ପ୍ରଭୁ କି ଦୋଷ କଲି ମୁଁ, ମୋ ପାଇଁ ଏତେ କଷ୍ଟ ସହିଛନ୍ତି ଆପଣ, ରାତି ରାତି ଅନିଦ୍ରା ହୋଇ ମୋ କ୍ଷେତ ଜଗୁଛନ୍ତି, ମୋତେ କ୍ଷମା କରନ୍ତୁ ପ୍ରଭୁ। ଏମିତି କହି ଧନା ବ୍ୟାକୁଳ ହୋଇ କାନ୍ଦୁଛନ୍ତି, ମୋ ପାଇଁ ମୋ ପ୍ରଭୁ ଆଜି ହିଡ଼ ମୁଣ୍ଡରେ ଶୋଇଛନ୍ତି, ଗଛ ଛାଇରେ ହିଡ଼ ମୁଣ୍ଡରେ ଶୋଇକି ରହିଛନ୍ତି। ଏତିକି ବେଳେ ଭଗବାନଙ୍କର ନିଦ ଭାଙ୍ଗିଲା। ଭଗବାନ ଯେତେବେଳେ ହାଇ ମାରି କର ଲେଉଟାଇ ଦେଖିଲେ ଧନା ଠିଆ ହେଇଛନ୍ତି, ଭଗବାନ ତତ୍କ୍ଷଣାତ୍ କ'ଣ କଲେ କି ନିଜର ଜଗୁଆଳି ରୂପକୁ ପୁଣି ଫେରିଆସିଲେ। କିନ୍ତୁ ଧନା ଭଗବାନଙ୍କ ଯେହେତୁ ସ୍ୱରୂପକୁ ଦେଖି ସାରିଛି, ଭଗବାନଙ୍କ ରୂପକୁ ଦେଖି ସାରିଛି, ଆଉ ସେ ଭୁଲୁ ନାହିଁ। ଭକ୍ତ ରୂପୀ ଜଗୁଆଳିଙ୍କ ଚରଣକୁ ଧରି କାନ୍ଦିବାକୁ ଲାଗୁଛି, ଭଗବାନ ମୋତେ କ୍ଷମା କର, ଭଗବାନ ମୋତେ କ୍ଷମା କର, ବହୁତ ବଡ଼ ଭୁଲ କରିଦେଇଛି, ବହୁତ ବଡ଼ ପାପ ହୋଇଯାଇଛି ମୋ ଦ୍ୱାରା। ତ ଭଗବାନ ଏଠି କ'ଣ କରୁଛନ୍ତି କି ଧନାକୁ ପୁଣି ମାୟାରେ ପକାଇବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି, ଭକତେ ଭଲ ଲୋକ ତୁମେ, ଭୋକ ଉପାସରେ ମୁଁ ଶୋଇଛି, ରାତି ନିଦ୍ରା ହୋଇ ଶୋଇଛି, ଖାଇବା ଆଣିବାକୁ ଏତେ ବିଳମ୍ବ କରୁଛ, ମୋତେ ଭୋକ ଲାଗିବ ନାହିଁ? ତ ଧନା ଭଗବାନଙ୍କୁ ସେ ଗୋଟିଏ କଥା କହୁଛି, ଭଗବାନ ମୋତେ କ୍ଷମା କରନ୍ତୁ, ମୋ ଦ୍ୱାରା ଭୁଲ ହୋଇଛି, ଆପଣ ମୋ ପାଇଁ କ୍ଷେତ ଜଗୁଆଳି ସାଜିଛନ୍ତି। ତ ଭଗବାନ ପୁଣି ଆହୁରି ମାୟାରେ ପକାଇବାକୁ ଧନାକୁ ଚେଷ୍ଟା କରୁଛନ୍ତି। ଦେଖ ଭକତେ, ମୁଁ ତୁମର ବାହାନା ସବୁ ବୁଝି ସାରିଲିଣି, କ୍ଷେତ ପାଚିବା ସମୟ ଆସିଗଲାଣି, ସେଥିପାଇଁ ତୁମେ ମୋତେ ଭଗବାନ କହି ଭୁଲେଇବାକୁ ଚେଷ୍ଟା କରୁଛ, କିନ୍ତୁ ମନେ ରଖ ଭକତେ, 10 ମୌଜାର ଲୋକଙ୍କୁ ନେଇ ଆସିବି, 10 ମୌଜାର ଲୋକଙ୍କୁ ଡାକି ଏକାଠି କରିବି, ମୋର ଭାଗ ମୁଁ ତୁମଠାରୁ ନେଇକି ଯିବି, ତୁମେ ମୋତେ ଯେତେ ଭଗବାନ କହିଲେ ବି ମୁଁ ଭୁଲିବି ନାହିଁ। କିନ୍ତୁ ଧନା ଭଗବାନଙ୍କର କୌଣସି କଥାରେ ଆଉ ମାନୁନାହାନ୍ତି। ଯେ ଭଗବାନଙ୍କୁ ସ୍ୱରୁ ଚକ୍ଷୁରେ ଦେଖି ସାରିଛି, ଭଗବାନଙ୍କ ସୁନ୍ଦର ରୂପକାନ୍ତିକୁ ଦେଖି ସାରିଛି, ମାୟାପତିକି ଯିଏ ଦେଖି ସାରିଛି, ସେ କ'ଣ ଆଉ ମାୟାରେ ପଡ଼ିପାରିବ? ତାଙ୍କୁ କ'ଣ ଆଉ ମାୟା ଧାରଣ କରିପାରେ? ତେଣୁ ଧନ ଆଉ କୌଣସି ଭଗବାନଙ୍କର କୌଣସି କଥାରେ ଭୁଲୁନାହାନ୍ତି। ଭଗବାନଙ୍କ ଚରଣ ଧରି କାନ୍ଦୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନଙ୍କୁ ସ୍ତୁତି କରୁଛନ୍ତି। ତ ଭକ୍ତର ଏମିତି ବ୍ୟାକୁଳ ଆକୁଳ ଭାବ ଦେଖି ପୁଣି ଭଗବାନ ନିଜ ସ୍ୱରୂପକୁ ଫେରି ଆସିଲେ, ସୁନ୍ଦର ଶ୍ରୀରାମଚନ୍ଦ୍ର ରୂପ ଧାରଣ କଲେ। ଭଗବାନ ଯେତେବେଳେ ଭକ୍ତଟିଏ ବ୍ୟାକୁଳ ହୁଏ ନା, ସେତେବେଳେ ହିଁ ସେ ଭଗବାନଙ୍କୁ ପାଏ। ବ୍ୟାକୁଳ ନହେଲେ ଯାଏଁ ଭଗବାନ କେବେ ବି ଦର୍ଶନ ଦିଅନ୍ତିନି। ଯେତେ ବି ସାଧୁ ସନ୍ଥ ଅଛନ୍ତି, ଯେତେ ବି ବୈଷ୍ଣବ ଅଛନ୍ତି, ଯାହାଙ୍କୁ ଭଗବାନ ଦର୍ଶନ ଦେଇଛନ୍ତି, ତାଙ୍କର ବ୍ୟାକୁଳ ସରଳ ଭାବ ଏବଂ ବ୍ୟାକୁଳତା ଯୋଗୁଁ ହିଁ ସେ ପାଇଛନ୍ତି। ବିନା ବ୍ୟାକୁଳତାରେ ଭଗବାନ ମିଳନ୍ତି ନାହିଁ। ତେଣୁ ଭଗବାନ ଭକ୍ତର ବ୍ୟାକୁଳତା ଦେଖି ନିଜ ସ୍ୱରୂପକୁ ଫେରି ଆସିଛନ୍ତି, ଭକ୍ତ ଧନ୍ନାଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତ ଧନ୍ନା ଭଗବାନଙ୍କ ଚରଣକୁ ଧରିଛନ୍ତି, ଭଗବାନ ମୋତେ କ୍ଷମା କରିଦିଅ। ଭକ୍ତକୁ ଭଗବାନ ଉଠେଇଲେ, କହିଲେ ଧନା ତୁମେ ମନଉଣା କର ନାହିଁ, ଏ ସବୁ ମୋରି ହିଁ ଲୀଳା ଥିଲା, ମୋରି ହିଁ ମାୟା ଥିଲା। ତୁମେ ଯେହେତୁ ସାଧୁ ସନ୍ଥଙ୍କ ସେବାରେ ଅଛ, ସାଧୁ ସନ୍ଥ ହେଲେ ମୋର ପ୍ରିୟ, ଆଉ ତୁମ ଯେଉଁ କ୍ଷେତ ଯଦି କିଛି ନଷ୍ଟ ହେବ ତାହେଲେ ସାଧୁ ସନ୍ଥଙ୍କ ସେବା କେମିତି? ସବୁ କିଛି ମୋରି ମାୟା ଥିଲା, ତୁମେ କୌଣସି ମନଉଣା କର ନାହିଁ। ତ ଭକ୍ତଙ୍କ ଭଗବାନଙ୍କ କଥା ଶୁଣି ଭକ୍ତ ଧନ୍ୟମ ଧନ୍ୟମ ଭଗବାନ, ଧନ୍ୟମ ଭଗବାନ କହି ହିଡ଼ ମୁଣ୍ଡରେ ଭଗବାନଙ୍କ ଗୁଣ କୀର୍ତ୍ତନ କରି ନାଚୁଛନ୍ତି, ଭଗବାନଙ୍କ ନାମ ସଂକୀର୍ତ୍ତନ କରି ନାଚୁଛନ୍ତି। ଏବଂ ଭକ୍ତଙ୍କ ସହିତ ଭଗବାନ ଶ୍ରୀରାମଚନ୍ଦ୍ର ଭକ୍ତଙ୍କ ସହିତ ଧନ୍ୟମ ଧନ୍ନା ଧନ୍ୟମ ଧନ୍ନା କହି ନାଚୁଛନ୍ତି। ଏପଟେ ଭକ୍ତ ଭଗବାନଙ୍କୁ ଧନ୍ୟ କହୁଛନ୍ତି, ସେପଟେ ଭଗବାନ ଭକ୍ତକୁ ଧନ୍ୟ କହୁଛନ୍ତି କି ଆଜ୍ଞା ଧନ୍ୟ, ଭକ୍ତ ନା ଭଗବାନ, ଦୁହେଁ ଆଜ୍ଞା ଧନ୍ୟ। ସେ ହେଲେ ଭକ୍ତ ବତ୍ସଳ, ଇଏ ହେଲେ ଭଗବାନ ବତ୍ସଳ। କିନ୍ତୁ ଭକ୍ତ ହିଁ ଧନ୍ୟ ହୋଇଥାଏ ସବୁବେଳେ। ଭଗବାନଙ୍କ ପାଇଁ ତ କୋଟି କୋଟି ଭକ୍ତ ଅଛନ୍ତି, କିନ୍ତୁ ଭକ୍ତ ପାଇଁ ତ କେବଳ ଗୋଟିଏ ଭଗବାନ ନା, ଯାହାକୁ ସେ ନିଜର ସର୍ବସ୍ୱ ବୋଲି ମାନି ନେଇଥାଏ, ସେ ହିଁ ଭକ୍ତ ପାଇଁ ସର୍ବଶ୍ରେଷ୍ଠ। ତେଣୁ ଭକ୍ତ ହିଁ ଧନ୍ୟ ହୁଏ ସବୁବେଳେ। ଏମିତି ଭଗବତ ମାର୍ଗରେ ରହି ଧନ୍ନା ଦିନେ ଭଗବତ ଧାମକୁ ପ୍ରାପ୍ତ କରିଗଲେ। ଏବଂ ଏମିତି ଭକ୍ତ ଚରିତ୍ରାମୃତରେ ଲେଖା ଅଛି କି ଭକ୍ତ ଧନ୍ନା ହେଉଛନ୍ତି ଭକ୍ତ ଶ୍ରେଷ୍ଠ, ଭକ୍ତ ଶିରୋମଣି, ଭକ୍ତରାଜ ଶ୍ରୀ ପ୍ରହ୍ଲାଦଙ୍କର ନାତି, ଅର୍ଥାତ୍ ଭକ୍ତ ପ୍ରହ୍ଲାଦଙ୍କର ପୁତ୍ର ବିରୋଚନ, ବିରୋଚନଙ୍କ ପୁତ୍ର ବଳି, ବଳିଙ୍କର ଅବତାର ବୋଲି କୁହାଯାଏ ଭକ୍ତ ଧନ୍ନାଙ୍କୁ। ଭକ୍ତ ଚରିତ୍ରାମୃତରେ ଏହା ହିଁ ବର୍ଣ୍ଣିତ ଅଛି। ସେଥିପାଇଁ ସେ ଏତେ ସାଧୁ ସନ୍ଥ ସେବା, ଯେମିତି ଭକ୍ତ ବଳି ବ୍ରାହ୍ମଣ ରୂପୀ ଭଗବାନଙ୍କୁ ଦେଖି ସର୍ବସ୍ୱ ପ୍ରଦାନ କରିଦେଲେ, କିଛି ବି ବିଚାର କଲେ ନାହିଁ, ସର୍ବସ୍ୱ ହିଁ ପ୍ରଦାନ କରିଦେଲେ, ନିଜକୁ ହିଁ ପ୍ରଦାନ କରିଦେଲେ। ସେଥିପାଇଁ ତାଙ୍କର ରୂପ ବଳି, ବଳିଙ୍କର ରୂପ ଅବତାର ହେଲେ ଭକ୍ତ ଧନ୍ନା। ସେଥିପାଇଁ ସାଧୁ ସନ୍ଥଙ୍କ ସେବା ଦାନ ଦକ୍ଷିଣାରେ ତାଙ୍କର ଜୀବନ ବିତିଲା ଏବଂ ଶେଷରେ ଭଗବତ ଧାମ ହିଁ ପ୍ରାପ୍ତ ହେଲା। ଏହା ଥିଲା ଆଜ୍ଞା ଭକ୍ତ ଚରିତ୍ରାମୃତର ଭକ୍ତ କୃଷକ ଭକ୍ତ ଶ୍ରୀ ଧନ୍ନାଙ୍କର ଚରିତ୍ର। ଭକ୍ତଟିଏ ପାଇଁ ଭଗବାନ ସବୁକିଛି କରିପାରନ୍ତି, ସବୁକିଛି ନିୟମକୁ ହିଁ ଭାଙ୍ଗି ଦେଇପାରନ୍ତି ଭଗବାନ। କେବଳ ଆମକୁ ଭକ୍ତ ହେବାର ଅଛି, ସମସ୍ତଠାରେ ସମଭାବ ରଖିବା। ଜଣେ ଭାଇ, ଜଣେ ବନ୍ଧୁ ମୋର ପ୍ରଶ୍ନ କରିଥିଲେ, କ'ଣ ଭଗବାନ କ'ଣ ଜାତି ଦେଖନ୍ତି? ଯଦି ଭଗବାନ ଜାତି ନ ଦେଖନ୍ତି, ତାହେଲେ ମନୁଷ୍ୟ କ'ଣ ପାଇଁ ଏତେ ଜାତି ଦେଖୁଛନ୍ତି? କ'ଣ ପାଇଁ ଛୋଟ ଜାତି ପାଇଁ ଏତେ କୁବ୍ୟବହାର କରୁଛନ୍ତି, ଏତେ ଦୁର୍ବ୍ୟବହାର କରୁଛନ୍ତି? ଆଜ୍ଞା, ଜାତି ଉଚ୍ଚ କୂଳରେ ଜନ୍ମ ହେବା, ନୀଚ କୂଳରେ ଜନ୍ମ ହେବା, କିଏ ସୁନ୍ଦର ଦେଖାଯିବା, କିଏ ଅସୁନ୍ଦର ଦେଖାଯିବା, କିଏ ଗୋରା ଦେଖାଯିବା, କିଏ କଳା ଦେଖାଯିବା, ଏ ସବୁ ଆଜ୍ଞା ପ୍ରାରବ୍ଧର କର୍ମ, ପ୍ରାରବ୍ଧର ଫଳ। ଏସବୁ ପ୍ରାରବ୍ଧ କର୍ମର ଫଳ ହିଁ ଯୋଗୁଁ ଆମେ କିଏ ବ୍ରାହ୍ମଣରେ ଜନ୍ମ ହେଉଛି, କିଏ କ୍ଷତ୍ରିୟରେ ଜନ୍ମ ହେଉଛି, କିଏ ଶୂଦ୍ରରେ ଜନ୍ମ ହେଉଛି, କିଏ ବୈଶ୍ୟରେ ଜନ୍ମ ହେଉଛି। ସବୁ ଆଜ୍ଞା ପୂର୍ବ ଜନ୍ମର ପ୍ରାରବ୍ଧ ଅନୁସାରେ ଏମିତି କୂଳରେ ଜନ୍ମ ମିଳେ ଏବଂ ପ୍ରାରବ୍ଧ ଅନୁସାରେ କିଏ ସୁନ୍ଦର ଦେଖାଯାଏ, କିଏ ଅସୁନ୍ଦର ଦେଖାଯାଏ, କିଏ ଗୋରା ଦେଖାଯାଏ, କିଏ କଳା ଦେଖାଯାଏ, ସବୁ ଆଜ୍ଞା ପ୍ରାରବ୍ଧର ଫଳ। ତେଣୁ ଯଦି ଆମେ ଛୋଟ ଜାତିକି କୁତ୍ସିତ ବୋଲି ବିବେଚନା କରିବା, ତାହେଲେ ଆମେ ପ୍ରାରବ୍ଧ ଭୋଗୁ, ଆମ ପ୍ରାରବ୍ଧ ଆମ ପାଇଁ ରହିଲା। ଆମେ ଆଗ ଜନ୍ମରେ ପୁଣି କେଉଁ ଜନ୍ମ ମିଳିବ ତାହା ଆଜ୍ଞା ଭଗବାନ ଜାଣନ୍ତି। କିନ୍ତୁ ବର୍ତ୍ତମାନ ନିଜର ପ୍ରାରବ୍ଧକୁ ସୁଧାରି ନେବା, ଆଗାମୀ ପାଇଁ ପ୍ରାରବ୍ଧ ଆମେ ସୁଧାରି ନେବା। ସମସ୍ତେ ସମାନ ଆଜ୍ଞା, ପିମ୍ପୁଡ଼ି ଠାରୁ ନେଇ ହାତୀ, ସମସ୍ତ ମଣିଷ, ଉଦ୍ଭିଦ, ଜୀବ ସମସ୍ତ ଠାରେ ଯେଉଁ ବ୍ରାହ୍ମଣ ପାଖରେ ଯେଉଁ ଭଗବାନ ଅଛନ୍ତି, ଜଣେ ଶୂଦ୍ର ପାଖରେ ସେଇ ଭଗବାନ ଅଛନ୍ତି। ତାର ଶରୀରକୁ ଦେଖନ୍ତୁ ନାହିଁ, ତା ଭିତରେ ଥିବା ଅନ୍ତରରେ ଥିବା ଭଗବାନ ପରମାତ୍ମାକୁ ଦେଖନ୍ତୁ, ଆତ୍ମାକୁ ଦେଖନ୍ତୁ, ଯେ ପରମାତ୍ମାଙ୍କର ଅଂଶ। ସମସ୍ତଠାରେ ସେଇ ଭଗବାନ ହିଁ ସମାନ ଭାବରେ ଅଛନ୍ତି। ପିମ୍ପୁଡ଼ି ଠାରେ ଅଛନ୍ତି, ମନୁଷ୍ୟ ଠାରେ ଅଛନ୍ତି, ଗଛ ବୃକ୍ଷ ସବୁଠାରେ କୋଣ ଅନୁକୋଣରେ ସେଇ ଭଗବାନ ଅଛନ୍ତି। ତେଣୁ କୌଣସି କାହାକୁ ଛୋଟ ବୋଲି ବିବେଚନା କରନ୍ତୁ ନାହିଁ। ସମସ୍ତଙ୍କ ଠାରେ ସଦ୍ବ୍ୟବହାର ରଖନ୍ତୁ, ସଦ୍ଭାବନା ରଖନ୍ତୁ, ସମଭାବନା ରଖନ୍ତୁ, ଭଗବାନ ଖୁସି ହେବେ। ଏବଂ ସମସ୍ତ ପରିସ୍ଥିତିରେ ନିଜକୁ ସମାନ ରଖନ୍ତୁ, ଭଗବାନ ଖୁସି ହୁଅନ୍ତି। ଦୁଃଖ ଆସୁ, ସୁଖ ଆସୁ, ସମସ୍ତ ପରିସ୍ଥିତିରେ ଭଗବାନ ଯାହା ମୋ ପ୍ରଭୁଙ୍କ ଇଚ୍ଛା। ଏହା ଯଦି ମୁଁ ଭୁଲ କର୍ମର, ଯଦି ମୁଁ ଦୁଃଖରେ ଅଛି, ମୋ ପ୍ରାରବ୍ଧର କର୍ମ ଫଳ ଭୋଗୁଛି, ଧନ୍ୟବାଦ ମୋ ପ୍ରଭୁ, ମୋତେ ଏତିକି ଭୋଗେଇଛି, ମୁଁ ଏତିକି ଭୋଗୁଛି। ଯଦି ଆପଣଙ୍କ କୃପା ନଥାନ୍ତା, ବୋଧହୁଏ ମୁଁ ଆହୁରି କିଛି ଅଧିକ ଭୋଗୁଥାନ୍ତି। ଭଗବାନଙ୍କ କୃପାରେ ରହିଲେ ଆଜ୍ଞା ପଥରକୁ, ପାହାଡ଼କୁ ପଥର ରୂପେ ପରିଣତ କରିଦେଇ ପାରନ୍ତି। ଆମ ଉପରେ ଯେତେବେଳେ ପାହାଡ଼, ଦୁଃଖର ପାହାଡ଼ ପଡ଼ିବାକୁ ଥାଏ, ଯଦି ଭଗବାନଙ୍କ ଶରଣରେ ଥାନ୍ତି, ଭଗବାନଙ୍କ ନାମ ଜପ କରିଥାନ୍ତି, ତାହେଲେ ଭଗବାନ ଆମ ଉପରେ ପଥର କରି ପକେଇବେ, ପାହାଡ଼ ପକେଇବେ ନାହିଁ। ସେଥିପାଇଁ ଭଗବାନଙ୍କ ଚିନ୍ତନରେ ରୁହନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ଜୀବନ ଆଜ୍ଞା କ୍ଷଣସ୍ଥାୟୀ, କେତେବେଳେ ବି ଚାଲିଯାଇପାରେ। ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ସମୟ ମିଳୁଛି ଭଗବାନଙ୍କ ନାମ ଜପ କରିଥାନ୍ତୁ ଏବଂ ଭଗବାନଙ୍କ ଠାରେ ଦୃଢ଼ ବିଶ୍ୱାସ ରଖିଥାନ୍ତୁ। ଧନ୍ନାଙ୍କ ଭଳି ସାଧୁସନ୍ଥଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। କିଏ ଠକ ସାଧୁ, କିଏ ଭଲ ସାଧୁ, କିଏ ସତ୍ ସାଧୁ, ସେ କଥା ଭଗବାନ ବିଚାର କରିବା। କିନ୍ତୁ ଆମେ ସମାନ ସମଭାବ ରଖିବା ସମସ୍ତଙ୍କ ଠାରେ, ସମସ୍ତ ଜାତି ସମସ୍ତ ଠାରେ ସମଭାବ ରଖିବା, ଭଗବାନ ଖୁସି ହେବେ, ଭଗବାନଙ୍କ କୃପା ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ନିଜର କର୍ମ କରି ଚାଲନ୍ତୁ। ଯେତେବେଳେ ସମୟ ମିଳୁଛି ଭଗବାନଙ୍କ ନାମ ନିଅନ୍ତୁ, ଭଗବାନଙ୍କ ଚିନ୍ତାରେ ରୁହନ୍ତୁ, ଭଗବାନଙ୍କ ଶରଣରେ ରୁହନ୍ତୁ। ଜୟ ଜଗନ୍ନାଥ, ହରେ କୃଷ୍ଣ।